ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ କରୁଥିବା ୟୁଟ୍ୟୁବ ଚ୍ୟାନେଲ ପ୍ରେମଦା ଟ୍ୟୁଟୋରିଆଲ୍ସରେ। ତ ଆଜି ଆପଣଙ୍କ ସେଇ ସିରିଜଟାକୁ କଣ୍ଟିନ୍ୟୁ କରିବା ଆଉ ଆଜି ଆପଣଙ୍କ ନୂଆ ଗୋଟେ ଟପିକକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା। ଆଜିର ଯୋଉ ଟପିକ ରହିବ, ସେ ଟପିକ ରହୁଛି ଆପଣଙ୍କ ନେଟୱାର୍କ ସିକ୍ୟୁରିଟି ବିଷୟରେ। ଫାର୍ଷ୍ଟ ଆମେ ନେଟୱାର୍କ ବିଷୟରେ କିଛି କିଛି ଜିନିଷ ଆମେ ଜାଣିବା, ତାପରେ ନେଟୱାର୍କର ଯୋଉ ସିକ୍ୟୁରିଟି ରହିଲା, ସେଇ ସିକ୍ୟୁରିଟି ବିଷୟରେ ଆମେ ତାକୁ ଆଗକୁ ଆମେ ପଢିବା। ତ ଚାଲନ୍ତୁ, ଆପଣଙ୍କ ଡେରି ନ କରିକିରି ଏଇ ସେସନଟା ଷ୍ଟାର୍ଟ କରିବା। ଆଉ ଆପଣମାନେ ଯଦି ପ୍ରିପେୟାର ହଉଛନ୍ତି ଡିଷ୍ଟ୍ରିକ୍ଟ ପୁଲିସ, YSF, jail ୱାର୍ଡର ପାଇଁ, ତାହେଲେ ଆପଣମାନେ ଆମର ବେଚ୍ରେ ଜଏନ୍ ହେଇପାରିବେ, ଯୋଉଥିରେ କି ଟୋଟାଲ ଥିଓରି ଆଣ୍ଡ ଆପଣଙ୍କ MCQ କରାହବ। ତା ସହିତ ସେଥିରେ ପ୍ରାକ୍ଟିସ ସେଟ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ କରାଯାଉଛି। ତ ଏଇ ଆପଣଙ୍କର ପାଇଁ ଜଏନ୍ ହେବା ପାଇଁ ଆପଣ ଚୁଜ୍ କରିପାରିବେ ସୁପର 1000 ବେଚ୍। ସୁପର 1000 ବେଚ୍ ଲଞ୍ଚ କରିବାର ଗୋଟେ ହିଁ ଲକ୍ଷ୍ୟ, ଗୋଟେ ହିଁ ମୋଟୋ କି ଆମେ ବର୍ତ୍ତମାନ ସମୟରେ 1000 ସିଲେକ୍ସନ କେମିତି ପ୍ରୋଭାଇଡ କରିବୁ। ତ 1000 ସିଲେକ୍ସନ ଯଦି ଆପଣଙ୍କର ବି ନାଁ ରଖିବାର ଅଛି, ଏଥିରେ ଲିଷ୍ଟରେ ଆପଣଙ୍କ ଏଥିରେ ଲିଷ୍ଟରେ ନାଁ ରହିବାର ଅଛି, ତାହେଲେ ନିହାତି ଭାବରେ ସେଥିରେ ଆପଣ ଜଏନ୍ ହେଇପାରିବେ। ଯଦି ଆପଣଙ୍କ କୌଣସି ପ୍ରକାର ଇସ୍ୟୁ ହେଉଛି, ଯଦି ଆପଣଙ୍କ ଜାଣିପାରୁନାହାନ୍ତି, ତାହେଲେ ଏଇଥିରେ କଣ୍ଟାକ୍ଟ ନମ୍ବର ରହିଲା, ସେଇ କଣ୍ଟାକ୍ଟ ନମ୍ବର ମାଧ୍ୟମରେ ଆପଣଙ୍କ କଲ୍ କରିପାରିବେ, 8457091577। ଏଇଥିରେ ଆପଣଙ୍କ କଲ୍ କରିପାରିବେ। ତ ଚାଲନ୍ତୁ, ଆପଣଙ୍କ ସେସନଟା ଷ୍ଟାର୍ଟ କରିବା। ସେସନଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛିଟା ମାନେ ଟିକେ ଟିକେ ଆପଣଙ୍କ ବ୍ରିଫଲି ଡେସ୍କ୍ରାଇବ କରିବି କି କ'ଣ ନେଟୱାର୍କ ଆକ୍ଚୁଆଲି ଆପଣଙ୍କ କ'ଣ ଅଟେ, ଆଉ ନେଟୱାର୍କ ସିକ୍ୟୁରିଟି ମାନେ କ'ଣ ଅଟେ, ଆଉ ଆପ୍ଲିକେସନ ମାନେ କ'ଣ, ଆପ୍ଲିକେସନ ସିକ୍ୟୁରିଟି ମାନେ କ'ଣ ହେଲା। ଠିକ ଅଛି। ତ ବର୍ତ୍ତମାନ ଆପଣଙ୍କ ଦେଖନ୍ତୁ, ନେଟୱାର୍କ ମାନେ କ'ଣ? ନେଟୱାର୍କ ମାନେ ଦୁଇଟା କିମ୍ବା ଦୁଇଟାରୁ ଅଧିକା କମ୍ପ୍ୟୁଟର ଏକାଠି ଟୁଗେଦର କନେକ୍ଟ ହେଇକିରି ରହିଲେ ତାକୁ କୁହାଯାଏ ନେଟୱାର୍କ ବୋଲି କୁହାଯାଏ। ଦୁଇଟା କିମ୍ବା ଦୁଇଟାରୁ ଅଧିକା କମ୍ପ୍ୟୁଟର, ଏମିତି ନୁହଁ କି କମ୍ପ୍ୟୁଟର, କୌଣସି ବି ଡିଭାଇସ୍, ଦୁଇଟା କିମ୍ବା ଦୁଇଟାରୁ ଅଧିକା ମଲ୍ଟିପୁଲ ଡିଭାଇସ୍ ଯଦି ଏକାଠି ଟୁଗେଦର କନେକ୍ଟ ହେଇକି ରହିଲେ ତାକୁ କୁହାଯାଏ ନେଟୱାର୍କ ବୋଲି କୁହାଯାଏ। ଯେମିତିକି ଆପଣ ଗୋଟେ ଏକ୍ସାମ୍ପଲ ନିଅନ୍ତୁ। ଆପଣଙ୍କ ଫୋନ ଅଛି, ଫୋନ ସହିତ ଯେତେବେଳେ ଇୟରପଡ୍ସ ଗୁଡାକ କନେକ୍ଟ କରୁଛନ୍ତି, ତ ଫୋନ ରହିଲା ଆଉ ଇୟରପଡ୍ସ, ଏଇଗୁଡାକ ଦୁଇଟା କିମ୍ବା ଦୁଇଟାରୁ ଅଧିକା ଡିଭାଇସ୍ ହେଇଯାଉଛି। ଏଇ ଅଧିକା ସାରା ଡିଭାଇସ୍ ରହିଲେ ସେଇ ଏକା ଡିଭାଇସ୍ ଗୁଡାକ ଏକାଠି କନେକ୍ଟ ହେଇକିରି ରହୁଛନ୍ତି। କଣ ପାଇଁ ଏକାଠି କନେକ୍ଟ ହେଲେ ନା, ଏଥିରେ ବିଭିନ୍ନ ପ୍ରକାର ରିଜନ ଥାଏ କି ସେଥିପାଇଁ ଆମେ ଡିଭାଇସ୍ ଗୁଡାକ ଏକାଠି କନେକ୍ଟେଡ ଥାଉ ବା ଡିଭାଇସ୍ ଗୁଡାକ ଆମେ ନେଟୱାର୍କ ତିଆରି କରିଥାଉ, ହଁ କି ନାହିଁ? ଆଚ୍ଛା, ତ ତାଙ୍କ ଭିତରେ ଏଇ ଯୋଉ ଇୟରପଡ୍ସ ର ଯୋଉ କଥା ରହିଲା, ଇୟରପଡ୍ସ ଆଣ୍ଡ ଫୋନ ବିଷୟରେ ଯଦି କଥା କହିବା, ତାହେଲେ ଏଇଠି ଆପଣଙ୍କ କୋଉ ଜିନିଷଟା ଆପଣଙ୍କର ତାର ପର୍ପସଟା କଣ, କଣ ପାଇଁ ତାକୁ ଆମେ ନେଟୱାର୍କ ତିଆରି କଲେ? ତାକୁ ନେଟୱାର୍କ ଏଥିପାଇଁ ତିଆରି କଲେ ତାକି ଇନଫରମେସନ ଗୁଡାକ ସେୟାର କରାଯାଇ ପାରିବ। ଯେମିତିକି ଅଡିଓ ଗୁଡାକ ହେଲା, ଭିଡିଓ ଗୁଡାକ ହେଲା, ଏଗୁଡାକ ଆପଣ ସେୟାର କରିପାରିବେ। ତ ଏଥିରେ ଯେହେତୁ ଇୟରପଡ୍ସ ଲାଗିଛି, ତ ଇୟରପଡ୍ସ ରେ ଆପଣଙ୍କ ଓନ୍ଲି ଅଡିଓ ଗୁଡାକ ହିଁ ଆପଣଙ୍କ ସେୟାର କରିହେବ। ଫୋନର ଯୋଉ ଅଡିଓଟା ଅଛି, ଫୋନରେ ଯୋଉ ଅଡିଓ ଫାଇଲଟା ଅଛି, ସେଇ ଫାଇଲଟା ଆପଣଙ୍କର ପଳେଇ ଆସିଲା କୋଉଠିକି? ଅଡିଓଟା କୋଉଠିକି ଆସିଲା ନା ଆପଣଙ୍କର ଇୟରପଡ୍ସ କୁ ପଳେଇ ଆସିଲା। ତ ଇଏ ଆପଣଙ୍କ କୋଉ କ୍ୟାଟେଗୋରୀରେ ଆସିଲା ନା ଏଥିରେ ଇନଫରମେସନ ସେୟାରିଂରେ ଆପଣଙ୍କ ଇଏ ଆସିଗଲା। ସେମିତି ବହୁତ ସାରା ଡିଭାଇସ ଗୁଡାକ ମଧ୍ୟ ଆପଣଙ୍କ ଆଉ ବି କନେକ୍ଟ କରିପାରିବେ। ମାନେ କି ଚାଲନ୍ତୁ କି ଏଇଠି ଆପଣଙ୍କର ଗୋଟେ କମ୍ପ୍ୟୁଟର ଅଛି, ଇଏ ଗୋଟେ ଆପଣଙ୍କ କମ୍ପ୍ୟୁଟର, ଇଏ ଆଉ ଗୋଟେ କମ୍ପ୍ୟୁଟର, ଇଏ ଆଉ ଗୋଟେ, ତିନିଟା ଆପଣଙ୍କ ପାଖରେ କମ୍ପ୍ୟୁଟର ଅଛି। ଆଉ ପ୍ରିଣ୍ଟର ଆପଣଙ୍କର ରହିଲା, ଗୋଟେ ହିଁ ଆପଣଙ୍କ ପାଖରେ ପ୍ରିଣ୍ଟର ରହିଲା। କଣ ରହିଲା? କେତେଟା ପ୍ରିଣ୍ଟର? ଗୋଟେ ପ୍ରିଣ୍ଟର। ତ ଆପଣ ଚାହୁଁଛନ୍ତି କି ଏଥିରେ ଆପଣଙ୍କର ଏଇ ତିନିଟା କମ୍ପ୍ୟୁଟର ପାଇଁ ତିନିଟା ପ୍ରିଣ୍ଟର ନ କିଣିକିରି ସେ ଗୋଟେ ହିଁ କମ୍ପ୍ୟୁଟରକୁ ଆପଣଙ୍କ ୟୁଜ୍ କରିବେ। ତାହେଲେ ଆପଣଙ୍କ ୟୁଜ୍ ଆପଣ କେମିତି କରିପାରିବେ? ତା ପାଇଁ ଆପଣଙ୍କୁ ଦରକାର ନେଟୱାର୍କ, ବା ତା ପାଇଁ ଆପଣଙ୍କୁ କରିବାକୁ ପଡିବ ନେଟୱାର୍କ ସେଟଅପ୍ କରିବାକୁ ପଡିବ। ତା ମାନେ ମଲ୍ଟିପୁଲ ଡିଭାଇସକୁ ଏକାଠି କନେକ୍ଟ କରିବା। ତ ମଲ୍ଟିପୁଲ ଡିଭାଇସରେ ଆପଣଙ୍କ ଦେଖନ୍ତୁ, ଇଏ ଆପଣଙ୍କର କମ୍ପ୍ୟୁଟର, ଇଏ ପ୍ରିଣ୍ଟର ସହିତ କନେକ୍ଟ ରହିବ, ଇଏ ବି ୟା ସହିତ ରହିବ, ଇଏ ବି ୟା ସହିତ କନେକ୍ଟ ହେଇକି ରହିବ। ଆଉ ଯୋଉ କନେକ୍ଟ ଯୋଉ ରହିଲେ, ସେଗୁଡାକ ୟା ତ ଆପଣଙ୍କ ତାରକୁ ୟୁଜ କରିକି କନେକ୍ଟ ହେଇପାରିବେ, ନହେଲେ ଏଗୁଡାକ ଆପଣଙ୍କ କଣ ନା ୱେୟାରଲେସ ରେ ମଧ୍ୟ ଏଗୁଡାକ କନେକ୍ଟ ହେଇପାରିବେ। ତ ଏଥିରେ ଆପଣଙ୍କ ନେଟୱାର୍କ ତିଆରି କରାଗଲା। ଏଇ ଯୋଉ ନେଟୱାର୍କ ଯୋଉ ତିଆରି କରାଗଲା, ଏଇ ନେଟୱାର୍କ ତିଆରି କରିବାର ମୋଟୋ କଣ? କଣ ପାଇଁ ଆମେ ନେଟୱାର୍କଟା ତିଆରି କଲେ ନା ଏଠି ହାର୍ଡୱେରକୁ ସେୟାର କଲେ। କଣ ଜିନିଷକୁ ଆମେ ସେୟାର କଲେ? ହାର୍ଡୱେରକୁ। ହାର୍ଡୱେର କେତେଟା ଅଛି? ଗୋଟେ। ମାନେ ପ୍ରିଣ୍ଟରଟା ଗୋଟେ ହାର୍ଡୱେର ଅଟେ। ତ ଇଏ କେତେଟା ଅଛି? ଗୋଟେ। ଏଇ ଗୋଟେ ହିଁ ପ୍ରିଣ୍ଟରକୁ ସମସ୍ତେ ତାକୁ ୟୁଜ କଲେ ବା ହାର୍ଡୱେରକୁ ସେୟାର କଲେ ବୋଲି ଆମେ କହୁଛେ। ତ ଇଏ ଆପଣଙ୍କର କଣ ହେଲା ନା ଇଏ ଗୋଟେ ଏକ୍ସାମ୍ପଲ କି ଆମେ ନେଟୱାର୍କ କଣ ପାଇଁ ଆମେ ତିଆରି କରୁଛେ। ବୁଝିପାରିଲେ ଏତିକି ଜିନିଷ? ଆଚ୍ଛା, ସେଇଭଳିକା ମାନେ କି ଚାଲନ୍ତୁ, ଏଇଠି ଗୋଟେ ଆପଣଙ୍କ କମ୍ପ୍ୟୁଟର ଅଛି, ଇଏ ଗୋଟେ ଆପଣଙ୍କ କମ୍ପ୍ୟୁଟର, ଆଉ ଇଏ ଆଉ ଗୋଟେ କମ୍ପ୍ୟୁଟର। ୟା ଭିତରେ ୟୁଜର ଜଣେ, ଏଇଟା ଜଣେ ୟୁଜର ଯେ ୟୁଜ କରୁଛି, ଏଠି ବି ଜଣେ ୟୁଜର ଯେ ୟାକୁ ଆପଣଙ୍କ ୟୁଜ କରୁଛି। ଏଇ ଦୁଇ ଜଣ ୟୁଜର କମ୍ୟୁନିକେସନ କରିବା ପାଇଁ ଚାହୁଁଛନ୍ତି, ଏଇ ଦୁଇ ଜଣ ୟୁଜର କଥାବାର୍ତ୍ତା ହବା ପାଇଁ ଚାହୁଁଛନ୍ତି। ତ ୟୁଜର କମ୍ୟୁନିକେସନ ପାଇଁ ମଧ୍ୟ ଆମେ କଣ କରିବା ନା ଦୁଇଟା କିମ୍ବା ଦୁଇଟାରୁ ଅଧିକା କମ୍ପ୍ୟୁଟରକୁ ଏକାଠି କନେକ୍ଟ କରିକି ରଖିବା।
ତ ଇଏ କଣ ହେଇଗଲା ନା, ଆଉ ଆମେ କୋଉଥିପାଇଁ ତାକୁ ୟୁଜ କରିଥାଉ ନେଟୱାର୍କକୁ ନା ୟୁଜର କମ୍ୟୁନିକେସନ ପାଇଁ ଆମେ ତାକୁ ୟୁଜ କରିଥାଉ। କଣ ପାଇଁ ନା ୟୁଜର କମ୍ୟୁନିକେସନ ପାଇଁ ତାକୁ ୟୁଜ କରାଯାଇଥାଏ। ବୁଝିହେଲା ଏତିକି ଜିନିଷ? ଆଚ୍ଛା, ଏବେ ଆମେ ଦେଖିବା ଏଇ ଯୋଉ ଆପଣଙ୍କ ନେଟୱାର୍କ ଯୋଉ ରହିଲା, ସେଇ ନେଟୱାର୍କରେ ତ ଆମେ ଦେଖିଲେ କି ବିଭିନ୍ନ ପ୍ରକାର ପର୍ପଜ ଅଛି। ସେଇମାନଙ୍କ ଭିତରୁ ହାର୍ଡୱେର ସେୟାର ହେଇଗଲା କି ଆପଣଙ୍କ ସଫ୍ଟୱେର ସେୟାର ହେଇଗଲା, ଇନଫରମେସନ ସେୟାର ହେଇଗଲା, ୟୁଜର କମ୍ୟୁନିକେସନ ହେଇଗଲା। ଏଇଥିପାଇଁ ତାକୁ ଆପଣଙ୍କ ୟୁଜ କରାଯାଏ। ନା ଆମର ମୁଖ୍ୟ ଜିନିଷ ହଉଛି କି ଜିନିଷ ସେୟାର କରିବାର ଅଛି, ଡେଟା, ଇନଫରମେସନ, ଫାଇଲ ଏଇଗୁଡାକ ଆପଣଙ୍କ ସେୟାର କରିବାର ଅଛି। ତ ତା ପାଇଁ ହିଁ ଆମେ କଣ କରିଥାଏ ନା ନେଟୱାର୍କ ତିଆରି କରାଯାଇଥାଏ। ତ ପ୍ରଥମ ଯୋଉ ନେଟୱାର୍କ ଥିଲା, କେବେ ନା କେବେ ତ ପ୍ରଥମ ନେଟୱାର୍କ ତିଆରି ହେଇଥିବ। ତ ଫାର୍ଷ୍ଟ ଯୋଉ ଆପଣଙ୍କ ନେଟୱାର୍କ ତିଆରି ହେଲା, ସେଇ ଫାର୍ଷ୍ଟ ନେଟୱାର୍କଟି ଆପଣଙ୍କ 1969ରେ ଆପଣଙ୍କ ତିଆରି ହେଇଥିଲା। ମାନେ ଏକା ସାଙ୍ଗରେ ମଲ୍ଟିପୁଲ ଡିଭାଇସ ଯୋଉ ଆପଣଙ୍କ ଏକାଠି ଯୋଡିବାର ଯୋଉ ଟେକ୍ନୋଲୋଜି ରହିଲା, ସେଇ ଟେକ୍ନୋଲୋଜି ବା ସେଇ ଆପଣଙ୍କ କାମଟା ଫାର୍ଷ୍ଟ କେବେ ହେଇଥିଲା ନା 1969ରେ ଆପଣଙ୍କ ଫାର୍ଷ୍ଟ ଟାଇମ ଆପଣଙ୍କ ହେଇଥିଲା। ଆଉ ଏଇଥିରେ ଆପଣଙ୍କ 1969ରେ ଯୋଉ ନେଟୱାର୍କ ତିଆରି କରିଥିଲେ, ସେଥିରେ ଟୋଟାଲ ଆପଣଙ୍କ ଚାରିଟା କମ୍ପ୍ୟୁଟର ଥିଲା। ଆଉ ସେଇ ଚାରିଟା କମ୍ପ୍ୟୁଟରକୁ ଏକାଠି କନେକ୍ଟ କରାଯାଇଥିଲା। ଆଉ ସେଇ ଆପଣଙ୍କ ଯୋଉ ନେଟୱାର୍କ ଯୋଉ ତିଆରି କଲେ, ତାର ଗୋଟେ ପ୍ରୋଜେକ୍ଟ ଥିଲା। ମାନେ ଗୋଟେ ତାଙ୍କର କଣ ନା ଗୋଟେ ପ୍ରୋଜେକ୍ଟ ଥିଲା। ସେଇ ପ୍ରୋଜେକ୍ଟରେ ଆପଣଙ୍କ କଣ ନା ମଲ୍ଟିପୁଲ ଡିଭାଇସକୁ ଏକାଠି କନେକ୍ଟ କରିବା ହେଲା। ତ ଏଠି ଆପଣଙ୍କ ଯେତେବେଳେ ଆମେ ଦେଖୁଛେ 1969, ତ 1969ରେ ଗୋଟେ ପ୍ରୋଜେକ୍ଟ ଥିଲା, ତା ନାଁ ହଉଛି ଆର୍ପାନେଟ। ତା ନାଁ କଣ ହେଇଗଲା ନା ଆର୍ପାନେଟ। ଆର୍ପାନେଟ ହଉଛି ଆପଣଙ୍କ ୱାର୍ଲଡର ଫାର୍ଷ୍ଟ ନେଟୱାର୍କ। ମାନେ ଫାର୍ଷ୍ଟ ଆପଣଙ୍କ 1969ରେ ଆର୍ପାନେଟ ବୋଲି ଗୋଟେ ନେଟୱାର୍କ ଥିଲା, ଯୋଉ ନେଟୱାର୍କ କି ଆପଣଙ୍କ ତିଆରି କରାହେଲା କେବେ ନା 1969ରେ। ଏଥିରେ ଟୋଟାଲ କେତେଟା କମ୍ପ୍ୟୁଟର କନେକ୍ଟ ହେଇକି ଥିଲେ, ଇଏ ତ କ୍ୱେଶ୍ଚିନ୍ ଆସେନି, ବାକି ଇଏ ଜାଣିବାର କଥା କି ଟୋଟାଲ ଚାରିଟା କମ୍ପ୍ୟୁଟରକୁ ପ୍ରଥମ ଥର ପାଇଁ ଏକାଠି କନେକ୍ଟ କରାଯାଇଥିଲା। ୟୁଏସଏ ରେ ୟାକୁ ଆପଣଙ୍କ ତିଆରି କରାଯାଇଥିଲା। ଆଉ ଏଇ ଆପଣଙ୍କ ଆର୍ପାନେଟ ଯୋଉ ରହିଲେ, ସେଇ ଆର୍ପାନେଟ ଆପଣଙ୍କର କିଏ ତିଆରି କରିଥିଲେ? ଏଥିରେ ଯୋଉ ପର୍ସନ ଗୁଡାକ ଥିଲେ, ଯୋଉମାନେ କି ରେସ୍ପନ୍ସିବଲ ଥିଲେ ବା ସେ ପର୍ସନ ମାନେ ହିଁ ୟାକୁ ଆପଣଙ୍କ ଲିଡ କରୁଥିଲେ ଏଇ ନେଟୱାର୍କକୁ ତିଆରି କରିବା ଟେକ୍ନୋଲୋଜିରେ। ତ ସେ ଦୁଇ ଜଣଙ୍କ ନାଁ ମନେ ରଖିବ। ଜଣଙ୍କ ନାଁ ହଉଛି ବବ୍ ଖାନ। ଜଣଙ୍କ ନାଁ କଣ ହେଇଗଲା ନା ବବ୍ ଖାନ, ଆଉ ଜଣେ ହେଉଛନ୍ତି ଭିଣ୍ଟ ସର୍ଫ। କଣ ହେଇଗଲେ ନା ଭିଣ୍ଟ ସର୍ଫ। ଭିଣ୍ଟ ସର୍ଫ ବା ଭିଣ୍ଟନ ସର୍ଫ ବୋଲି ମଧ୍ୟ କୁହାଯାଏ ତାଙ୍କୁ। ତ ଏଇ ଦୁଇ ଜଣ ମିଶିକିରି ଆପଣଙ୍କର ମାନେ ତାଙ୍କର ଲିଡ ଆପଣଙ୍କର ରହିଲେ, ଯୋଉମାନେ କି ଆପଣଙ୍କ ଏଇ ନେଟୱାର୍କ ଟେକ୍ନୋଲୋଜିକୁ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ କରାଇଲେ। ବୁଝିହେଲା? ଆଚ୍ଛା, ଇଏ ଆପଣଙ୍କର କଣ ହେଲା ନା ଏଇଟା ଆପଣଙ୍କର ନେଟୱାର୍କ, ମାନେ ଏଥିରେ କିଛିଟା କମ୍ପ୍ୟୁଟର ଆପଣଙ୍କ କନେକ୍ଟ ହେଇକିରି ରହିଲା। ସେମିତି ଏଇଟା ଗୋଟେ ଜାଗାରେ, ଏଇଟା ମାନିକି ଚାଲନ୍ତୁ ଆପଣଙ୍କ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଅଫିସରେ ଏମିତି ଚାରିଟା କମ୍ପ୍ୟୁଟର କନେକ୍ଟ ହେଇକିରି ରହିଲେ। ସେମିତି ଆପଣଙ୍କ ସାଇଡରେ ଗୋଟେ ବିଲ୍ଡିଂ ଅଛି, ସେଠି ମଧ୍ୟ ଏମିତି ଚାରିଟା କମ୍ପ୍ୟୁଟର ଅଛି। ଏଠି ଆପଣଙ୍କ ଏମିତି ବହୁତ ସାରା ଜାଗାରେ ଏମିତି କନେକ୍ଟ ହେଇ ହେଇ ଛୋଟ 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 କଣ ହେଲେ ନା ନେଟୱାର୍କ ଗୁଡାକ ଆପଣଙ୍କ ତିଆରି ହେଇଛି ବା ମଲ୍ଟିପୁଲ ଡିଭାଇସ ଗୁଡାକ ଏକାଠି କନେକ୍ଟ ହେଇକିରି ଅଛି। ଆଉ ଏଇ ବର୍ତ୍ତମାନ ଏଇ ନେଟୱାର୍କ ମାନଙ୍କର ବି ନେଟୱାର୍କ ତିଆରି ହେବ। ପ୍ରଥମେ ତ ଏଇଗୁଡାକ ମଲ୍ଟିପୁଲ ଡିଭାଇସ ନେଇକିରି ଗୋଟେ ନେଟୱାର୍କ ତିଆରି ହେଲା। ବର୍ତ୍ତମାନ ନେଟୱାର୍କ ମାନଙ୍କୁ ହିଁ ନେଇକିରି ନେଟୱାର୍କଟେ ତିଆରି କରାଗଲା। ୟାଙ୍କ ୟାଙ୍କ ଭିତରେ ଆପଣଙ୍କ କଣ ହେଲା ନା କନେକ୍ସନ ତିଆରି ହେଲା। ତ ବର୍ତ୍ତମାନ ଏଇ ଯୋଉ ବଡ ନେଟୱାର୍କ ରହିଲା, ଏଇ ନେଟୱାର୍କଟା ଧୀରେ ଆର୍ପାନେଟଟା ଧୀରେ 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 ଏକ୍ସପାଣ୍ଡ କରି କରି ଗଲା। ସେଇ ଟେକ୍ନୋଲୋଜିଟା ବଢି ବଢି ଗଲା। ଆଉ ସେଥିରେ ବହୁତ ସାରା ଡିଭାଇସ କନେକ୍ଟ ହେଇ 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 ଚାଲିଲେ। ଇଏ ଯେମିତି ଆପଣଙ୍କ ଗୋଟେ ଜାଗାରେ ଆର୍ପାନେଟ ହେଇଥିଲା, ସେମିତି ଆଉ ଯୋଉ ଗୋଟେ ଜାଗାରେ ଗୋଟେ ନେଟୱାର୍କ ତିଆରି ହେଲା। ଏମିତି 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 ବଢି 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 ଗଲା। ଆଉ ଏଇ ନେଟୱାର୍କ ନେଟୱାର୍କ ମାନଙ୍କ ଭିତରେ ବି କନେକ୍ସନ ଷ୍ଟାର୍ଟ ହେଇଗଲା। ଆଉ ଏବେ ଯୋଉ ଗୋଟେ ବଡ ନେଟୱାର୍କ ତିଆରି ହେଲା, ସେଇ ନେଟୱାର୍କଟାକୁ ହିଁ କୁହାଯାଏ ଇଣ୍ଟରନେଟ ବୋଲି କୁହାଯାଏ। କଣ ବୋଲି କୁହାଯାଏ ନା ଇଣ୍ଟରନେଟ ବୋଲି କୁହାଯାଏ ବା ନେଟୱାର୍କ ଅଫ ନେଟୱାର୍କ ବୋଲି କୁହାଯାଏ। କଣ ବୋଲି କୁହାଯାଏ ନା ନେଟୱାର୍କ ଅଫ ନେଟୱାର୍କ ବୋଲି ତାକୁ ଆପଣଙ୍କ କୁହାଯାଏ। ବୁଝିପାରିଲେ ଏତିକି ଜିନିଷ? ନେଟୱାର୍କ ଅଫ ନେଟୱାର୍କ କାହାକୁ କୁହାଯାଏ? ନେଟୱାର୍କ ଅଫ ନେଟୱାର୍କ ମାନେ ଇଣ୍ଟରନେଟ କୁ ଆମେ ବୁଝଉଛେ। ମାନେ ବହୁତ ସାରା ଛୋଟ ଛୋଟ ନେଟୱାର୍କ ମିଶିକିରି ଆପଣଙ୍କ କଣ ତିଆରି ହେଲା ନା ଇଣ୍ଟରନେଟ ଆପଣଙ୍କର ତିଆରି ହେଲା। ଏତିକି ଜିନିଷ ଜାଣିପାରିଲେ? ଆଚ୍ଛା, ଏଇ ଯୋଉ ଆପଣଙ୍କ ନେଟୱାର୍କ ଯୋଉ ତିଆରି କରାଗଲା ବା ମଲ୍ଟିପୁଲ ଡିଭାଇସ ଯୋଉ ଏକାଠି କନେକ୍ଟ କଲେ, ତ ଡିଭାଇସ ଟୁ ଡିଭାଇସ ର ଡିଷ୍ଟାନ୍ସ କେତେ ରହୁଛି? ସେଇଟା ଆପଣଙ୍କ ଅଲଗା ଅଲଗା ଡିଷ୍ଟାନ୍ସରେ ରହିବ। ଯେମିତିକି ଆପଣଙ୍କ ଫୋନ ଆଉ ଇୟରପଡ୍ସ ଯୋଉ ରହିଲା, ଫୋନ ଆଉ ଇୟରପଡ୍ସ ର ଯଦି ଡିଷ୍ଟାନ୍ସ ଦେଖିବା, ତାହେଲେ ଆପଣଙ୍କ ଗୋଟେ ରୁମ ରୁ ଅଧିକା ଗଲେ ସେଇଟା ଶୁଭାଯାଏ କି ନାଇଁ? ତାହେଲେ ସେଇଟା ଆମେ କହିବା କି ଆପଣଙ୍କ ବହୁତ ହି ଛୋଟ ରେଞ୍ଜରେ ଯଦି ଆମେ କମ୍ୟୁନିକେସନ କରୁଛେ, ତାହେଲେ ସେଟା ଆପଣଙ୍କର ଏଇ ବ୍ଲୁଟୁଥ ଟେକ୍ନୋଲୋଜିକୁ ୟୁଜ କରିକି ଆମେ ନେଟୱାର୍କ ଗୁଡାକ ତିଆରି କରୁଛେ, ହଁ କି ନାହିଁ? ଆଚ୍ଛା, ତ ଯେତେବେଳେ ଆମେ ନେଟୱାର୍କର ରେଞ୍ଜକୁ ନେଇକିରି ନେଟୱାର୍କ ଗୁଡାକ ଡିଭାଇଡ କଲେ, ତାହେଲେ ଏଗୁଡାକ ଆପଣଙ୍କ ଟୋଟାଲ ପାଞ୍ଚଟା ଟାଇପ୍ସ ର ଆପଣଙ୍କ ଦେଖିବାକୁ ମିଳିଲା। କେତେଟା ଟାଇପ୍ସ ର ନା ପାଞ୍ଚଟି ଟାଇପ୍ସ ର ଆପଣଙ୍କ ଦେଖିବାକୁ ମିଳିଲା। ସେଇମାନଙ୍କ ଏଇଟା ରେଞ୍ଜକୁ ନେଇକିରି।
ତାଙ୍କ ତାଙ୍କ ଡିଭାଇସ ଟୁ ଡିଭାଇସ ଭିତରେ ଡିଷ୍ଟାନ୍ସଟା କେତେ, ମାନେ ଯେମିତିକି ଇୟରପଡ୍ସ ଆଉ ଫୋନ ଭିତରେ ଡିଷ୍ଟାନ୍ସଟା କେତେ। ତ ଡିଭାଇସ ଟୁ ଡିଭାଇସ ଡିଷ୍ଟାନ୍ସଟାକୁ ନେଇକିରି ଆମେ ଯଦି କହୁଛେ, ତାହେଲେ ଟୋଟାଲ ପାଞ୍ଚଟା ଟାଇପର ନେଟୱାର୍କ ଆମେ ତାକୁ କ୍ୟାଟାଗରାଇଜ କଲେ। ଗୋଟେ ହେଲା ଆପଣଙ୍କ ପେନ୍ ବା ପର୍ସନାଲ ଏରିଆ ନେଟୱାର୍କ ବୋଲି ତାକୁ କୁହାଯାଏ। ପେନ୍ ର ଫୁଲ ଫର୍ମ କଣ ହେଇଗଲା ନା ପର୍ସନାଲ ଏରିଆ ନେଟୱାର୍କ ବୋଲି ତାକୁ ଆପଣଙ୍କ କୁହା। ବୁଝିପାରିଲେ ଏତିକି ଜିନିଷ? ପେନ୍ ବୋଲି ତାକୁ କହିଲେ। ଏଇ ପର୍ସନାଲ ଏରିଆ ଯୋଉ ନେଟୱାର୍କ ରହିଲା, ଏଠି ଆପଣଙ୍କ ଡିଭାଇସ ଟୁ ଡିଭାଇସ ର ଡିଷ୍ଟାନ୍ସ ହଉଛି ମ୍ୟାକ୍ସିମମ୍ 10 ମିଟର। 10 ମିଟର, 10 ମିଟର ଭିତରେ ଆପଣଙ୍କର ଡିଭାଇସ ଗୁଡାକ ଯଦି ରହୁଛନ୍ତି, ଯେମିତିକି ଆପଣଙ୍କ ୱେୟାରଲେସ୍ ସ୍ପିକର ରହୁଛି, ଫୋନ ସହିତ ୱେୟାରଲେସ୍ ସ୍ପିକରକୁ କନେକ୍ଟ କଲେ ସେଇଟା କଣ ବହୁତ ଡିଷ୍ଟାନ୍ସ ପର୍ଯ୍ୟନ୍ତ ବି ସେଇଟା ଶୁଭାଯାଏ? ଶୁଭାଯିବନି। ତ ଇଏ ଆପଣଙ୍କ କଣ ହେଇଗଲା? ସେଇଟା ବ୍ଲୁଟୁଥ କୁ ଟେକ୍ନୋଲୋଜିକୁ ୟୁଜ କରିକି ଯାହା ବି ଆପଣଙ୍କ ଡିଭାଇସ କନେକ୍ଟ କଲେ, ସିଏ ଆପଣଙ୍କର ହେଇଗଲା। ଏଇଗୁଡାକ ସବୁ ଆପଣଙ୍କ କଣ ନା ଆମେ ଯଦି କହୁଛେ ତ ଏଇଗୁଡା ପର୍ସନାଲ ଏରିଆ ନେଟୱାର୍କରେ ଆପଣଙ୍କର ଆସିବ। ନେକ୍ସଟ ଆପଣଙ୍କ ଆସିଲା, ତାଠୁ ଯଦି ନେଟୱାର୍କର ରେଞ୍ଜଟା ଟିକେ ବଢିଗଲା, ମାନେ ଡିଭାଇସ ଟୁ ଡିଭାଇସ କନେକ୍ସନ ଯୋଉ ରହିଲା, ତାଙ୍କର ରେଞ୍ଜଟା, ତାର ଡିଷ୍ଟାନ୍ସଟା ଟିକେ ଯଦି ବଢି ଯାଉଛି, ତାହେଲେ ତାକୁ ଆମେ କଣ ବୋଲି କହିଲେ? ତାକୁ ଲେନ୍ ବୋଲି କହିଲେ ବା ଲୋକାଲ ଏରିଆ ନେଟୱାର୍କ ବୋଲି କୁହାଯାଏ। ଲେନ୍ ହେଲେ କଣ ହେଇଗଲା ନା ଲୋକାଲ ଏରିଆ ନେଟୱାର୍କ ବୋଲି କୁହାଯାଏ, ଯୋଉଟା କି ଲେନ୍ ର ଆପଣଙ୍କ ଫୁଲ ଫର୍ମ ପଚାରିଛି, ଆନ୍ସର କଣ ହେଇଗଲା ନା ଅପସନ ସି ହେଇଗଲା ରାଇଟ ଆନ୍ସର। ବୁଝିପାରିଲେ ଏତିକି ଜିନିଷ? ଓକେ, ନେକ୍ସଟ ଆମେ ଦେଖିବା, ଏଇ ଯୋଉ ଲେନ୍ ରହିଲା, ସେଇ ଲେନ୍ ର ଡିଷ୍ଟାନ୍ସଟା କେତେ, ମାନେ ଡିଭାଇସ ଟୁ ଡିଭାଇସ କେତେ ଡିଷ୍ଟାନ୍ସ ଥିବେ, ତାହେଲେ ସେଗୁଡାକ ଆମେ ସେଇ ନେଟୱାର୍କ ଗୁଡାକ କହିବା ଲେନ୍ ବୋଲି କହିବା। ଯଦି ଡିଭାଇସ ଟୁ ଡିଭାଇସ ଆପଣଙ୍କ ଡିଷ୍ଟାନ୍ସ ଅପ୍ ଟୁ ମାନେ ଆପଣଙ୍କର ଏଇ ପର୍ଯ୍ୟନ୍ତ 2 କିଲୋମିଟର ପର୍ଯ୍ୟନ୍ତ ଯଦି ଆପଣଙ୍କ ଡିଷ୍ଟାନ୍ସ ଅଛି, 1.5 କିଲୋମିଟର ଥିଲେ ବି ସେ ଲେନ୍ ଆସିବ, 1 କିଲୋମିଟର ଥିଲେ ବି ଲେନ୍ ଆସିବ, 500 ମିଟର ଥିଲେ ବି ଲେନ୍ ଆସିବ, 100 ମିଟର ଥିଲେ ବି ଲେନ୍ ଆସିବ। ଆସିବ କି ନାହିଁ? ଇଏ କଣ ହଉଛି? ଅପ୍ ଟୁ 2 କିଲୋମିଟର। ତାହେଲେ ତାକୁ ଆମେ କଣ ବୋଲି କହିବା? ଲୋକାଲ ଏରିଆ ନେଟୱାର୍କ ବୋଲି ତାକୁ ଆମେ କହିବା। ତାଠୁ ଆଉ ଟିକେ ବଡ, 2ରୁ ଆପଣଙ୍କର 5 କିଲୋମିଟର, 2ରୁ 5 କିଲୋମିଟର ଭିତରେ ଯଦି ଡିଷ୍ଟାନ୍ସ ଅଛି ଡିଭାଇସ ଟୁ ଡିଭାଇସ, ତାହେଲେ ତାକୁ କଣ ବୋଲି କୁହାଯାଏ ନା ତାକୁ ଆପଣଙ୍କ କୁହାଯାଏ କଣ ନା କେନ୍ ବୋଲି କୁହାଯାଏ। କେନ୍ ମାନେ କଣ? Campus area network. କେନ୍ ର ଫୁଲ ଫର୍ମ କଣ ହେଇଗଲା? ମନେ ରଖିବେ ନା କ୍ୟାମ୍ପସ ଏରିଆ ନେଟୱାର୍କ। ଇଏ ଫରେଷ୍ଟର ଫରେଷ୍ଟ ଗାର୍ଡ ଲାଷ୍ଟ ଯୋଉ ଏକ୍ଜାମ ହେଇଥିଲା, ମାନେ 2023ରେ, ସେଥିରେ କ୍ୱେଶ୍ଚନ ପଚାରିଥିଲା କି କ୍ୟାମ୍ପସ ଏରିଆ ନେଟୱାର୍କର ତାର ରେଞ୍ଜଟା କଣ? ତ ସେ ହଉଛି 2ରୁ 5 କିଲୋମିଟର। ସେମିତି ଆସିଲା, ତାପରେ ଆସିଲା ମେନ୍ ଆସିଲା। ମେନ୍ ର ଫୁଲ ଫର୍ମ ହେଲା metropolitan area network. Metropolitan area network. ଏଇଟା ଆପଣଙ୍କ କଣ? ଯଦି ଆପଣଙ୍କ 5ରୁ ନେଇକିରି 50 କିଲୋମିଟର ଭିତରେ ଡିଭାଇସ ଟୁ ଡିଭାଇସ ଅଛନ୍ତି, କନେକ୍ଟ ହେଇକିରି ଅଛନ୍ତି, ଗୋଟେ ଡିଭାଇସ ରୁ ଆଉ ଗୋଟେ ଡିଭାଇସ ଯଦି ଆମେ ଦେଖିବା, ଯଦି ସେଗୁଡାକ 5ରୁ 50 କିଲୋମିଟର ଭିତରେ ରେଞ୍ଜରେ ରହୁଛନ୍ତି, ତାକୁ କୁହାଯାଏ ମେନ୍ ବୋଲି କୁହାଯାଏ ବା ମେଟ୍ରୋପଲିଟାନ ଏରିଆ ନେଟୱାର୍କ ବୋଲି କୁହାଯାଏ। ତାକୁ କଣ ବୋଲି କୁହାଯାଏ ନା ମେଟ୍ରୋପଲିଟାନ ଏରିଆ ନେଟୱାର୍କ। ଯଦି ସେଇଭଳି ଆପଣଙ୍କର ଏଇଠୁ ଆପଣଙ୍କ 50 କିଲୋମିଟରରୁ ପ୍ଲସ୍ ଆସିଲା, ତାହେଲେ ଏହାକୁ କୁହାଯାଏ ୱାଇଡ ଏରିଆ ନେଟୱାର୍କ ବା ୱାନ୍ ବୋଲି କୁହାଯାଏ, ବା ୟାକୁ ଆମେ କହିଥାଉ ୱାଇଡ ଏରିଆ ନେଟୱାର୍କ ବୋଲି କୁହାଯାଏ। କଣ ବୋଲି କୁହାଯାଏ ନା ୱାଇଡ ଏରିଆ ନେଟୱାର୍କ ବୋଲି କୁହାଯାଏ। ବୁଝିପାରିଲେ ଏତିକି ଜିନିଷ? ତ ଇଏ ଥିଲା ନେଟୱାର୍କର ଅଲଗା ଅଲଗା ରେଞ୍ଜ ଆସିଲା। ଏଇ ୱାଇଡ ଏରିଆ ନେଟୱାର୍କ 50 କିଲୋମିଟର ମାନେ ଏଗୁଡାକ କଣ କେତେ ବଡ ସାଇଜର ହେଇପାରିବ ନା ଏଗୁଡାକ ସିଟି ଗୁଡାକ କଭର କରିବ। କାହାକୁ କଭର କରିବ ନା ସିଟିରୁ ଅଧିକା, ସରି, 50 କିଲୋମିଟରରୁ ଅଧିକା ନା, 50 କିଲୋମିଟର ମାନେ ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରିକୁ କନେକ୍ଟ ହେଇକିରି ଥିବ, ଗୋଟେ ସିଟିରୁ ଆଉ ଗୋଟେ ସିଟିକୁ କନେକ୍ଟ ହେଇକିରି ଥିବ, ଗୋଟେ ସହରରୁ ଆଉ ଗୋଟେ ସହରକୁ କନେକ୍ଟ ହେଇକିରି ଥିବ। ମାନେ ଚାଲ, ଏଇଟା ଗୋଟେ ଭୁବନେଶ୍ୱର ଗୋଟେ ସହର, ସେଇଠି ଆପଣଙ୍କ କଣ ଆସିଲା ନା ଆଉ ଗୋଟେ ଆପଣଙ୍କ ସହର, ତା ପାଖରେ ମାନେ ଚାଲ ଆଉ 50 କିଲୋମିଟର ଉପରେ ଆଉ ଗୋଟେ ସହର ଅଛି। ତ ଏଇ ଭୁବନେଶ୍ୱରରେ ଗୋଟେ କମ୍ପ୍ୟୁଟର ଅଛି, ଆଉ ଏବେ ଆପଣଙ୍କ ମାନି ଚାଲନ୍ତୁ କି ଆପଣଙ୍କର ଆଠୁ ଆଉ ଟିକେ ଡିଷ୍ଟାନ୍ସରେ ଆଉ ଗୋଟେ ସହର, ମାନି ଚାଲ କଟକ ସହର ଅଛି। ତ କଟକ ପର୍ଯ୍ୟନ୍ତ ଆପଣଙ୍କର କନେକ୍ସନ ହେଲା। ତ କଟକରେ ଗୋଟେ କମ୍ପ୍ୟୁଟର, ଭୁବନେଶ୍ୱରରେ ଗୋଟେ କମ୍ପ୍ୟୁଟର, ଗୋଟେ ସିଟିରୁ ଆଉ ଗୋଟେ ସିଟି। ତାହେଲେ ଇଏ କଣ ଆସିଲା ନା ୱାଇଡ ଏରିଆ ନେଟୱାର୍କରେ ଆସିଲା। ବୁଝିପାରିଲେ? ମାନେ କି ଚାଲନ୍ତୁ କି ଆପଣଙ୍କ ଗୋଟେ ସିଟି ଭିତରେ, ଯେମିତି କି ଭୁବନେଶ୍ୱର, ଭୁବନେଶ୍ୱର ଗୋଟେ ସିଟି, ସେଇ ସିଟି ଭିତରେ ହିଁ ଡିଭାଇସ ଟୁ ଡିଭାଇସ କନେକ୍ଟ ହେଇକି ଅଛନ୍ତି। ମାନେ ସେଗୁଡାକ 5ରୁ 50 କିଲୋମିଟର ଭିତରେ ରହୁଛନ୍ତି ନା ନାଇଁ? ତ ସେଟା ଆପଣଙ୍କ କଣ ହେଇଗଲା ନା ଇଏ ଆସିବ ମେଟ୍ରୋପଲିଟାନ ଏରିଆ ନେଟୱାର୍କ।
ଗୋଟେ ସିଟି ଭିତରେ ଯଦି ଆପଣଙ୍କର କନେକ୍ସନ ହେଇକିରି ଅଛି, ୟାକୁ ଜେନେରାଲ ଭାଷାରେ ଯଦି ଆମେ କହିବା। ଆଉ ତାପରେ ଆସିଲା ମେଟ୍ରୋପଲିଟାନ ଏରିଆ ନେଟୱାର୍କ। ତାପରେ ଆସିଲା କେନ୍। କେନ୍ ମାନେ campus area network. Campus area ନେଟୱାର୍କଟା local area ନେଟୱାର୍କରୁ ଟିକେ ବଡ ସାଇଜର ଯୋଉଟା ରହିଲା, ତାକୁ କୁହାଯାଏ କ୍ୟାମ୍ପସ ଏରିଆ ନେଟୱାର୍କ। ଆଉ ଲୋକାଲ ଏରିଆ ନେଟୱାର୍କରେ ଯେମିତି ଗୋଟେ ସ୍କୁଲ ରହିଲା, ଗୋଟେ କଲେଜ ରହିଲା, ଗୋଟେ ବିଲ୍ଡିଂ, ଅଫିସ ବିଲ୍ଡିଂ ରହିଲା। ଅଫିସରେ ଆପଣଙ୍କର ବହୁତ ସାରା କମ୍ପ୍ୟୁଟର ଗୋଟେ ରୁମରୁ ଆଉ ଗୋଟେ ରୁମ ପର୍ଯ୍ୟନ୍ତ କନେକ୍ଟ ହେଇକି ଥିବ, ହଁ କି ନାଇଁ? ତ ଗୋଟେ ବିଲ୍ଡିଂ ହେଇଗଲା, ଅଫିସ ହେଇଗଲା, ଗୋଟେ ସୋସାଇଟି ହେଇଗଲା। ତ ଏଗୁଡାକ ସବୁ କୋଉଥିରେ ଆସିବେ ନା ଲୋକାଲ ଏରିଆ ନେଟୱାର୍କରେ ଆସିବେ। ଯଦି ଲୋକାଲ ଏରିଆ ନେଟୱାର୍କରୁ ଆଉ ଟିକେ ବଡ ଅଛି, ମାନେ 2 କିଲୋମିଟର ଟିକେ ବଡ ରହିଗଲା ତାର ଆପଣଙ୍କ ରେଞ୍ଜଟା, ତାହେଲେ ସେଇଗୁଡାକ ହିଁ କୁହାଯିବ ଆପଣଙ୍କର କଣ ନା କ୍ୟାମ୍ପସ ଏରିଆ ନେଟୱାର୍କ ବୋଲି ତାକୁ କୁହାଯାଏ। ଏତିକି ଜିନିଷ ବୁଝିପାରିଲେ? ନେଟୱାର୍କ କଣ ପାଇଁ ତିଆରି କରାଗଲା, ନେଟୱାର୍କ ତାର ଆପଣଙ୍କର କେମିତି ତାକୁ କେବେ ଷ୍ଟାର୍ଟ କରାଗଲା, ଆଉ ସେ ନେଟୱାର୍କଟା ବଢି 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 କରି ବର୍ତ୍ତମାନ ସମୟରେ ସେଇ ଯୋଉ ଆର୍ପାନେଟ ରୁ ଯୋଉ ନେଟୱାର୍କ ଷ୍ଟାର୍ଟ ହେଇଥିଲା, ବର୍ତ୍ତମାନ ସେଇଟା ହେଇଗଲା ଇଣ୍ଟରନେଟ ବୋଲି ତାକୁ ଆମେ କହୁଛେ। ମଡର୍ନ ବର୍ତ୍ତମାନ ସମୟରେ ତାକୁ କଣ ବୋଲି କୁହାଯାଉଛି ନା ଇଣ୍ଟରନେଟ ବୋଲି ତାକୁ କୁହାଯାଉଛି। ଏତିକି ଜିନିଷ ସମସ୍ତଙ୍କର କ୍ଲିୟର ହେଲା? ଆଚ୍ଛା, ଏବେ ଆମେ ଦେଖିବା କୋଶ୍ଚିନ୍ ଗୁଡାକ କଣ କଣ ଆପଣଙ୍କର ଅଛି। ତାପରେ ଆଉ ଗୋଟେ ଛୋଟ କନସେପ୍ଟ ପଢିବା, ଆଉ ସେଇ ଛୋଟ କନସେପ୍ଟରେ ଫେର ଆପଣଙ୍କ ଆଉ ସାରା କୋଶ୍ଚିନ୍ ପଢିବା। ଏଇ କୋଶ୍ଚିନ୍କୁ ନେଇକରି ପାଞ୍ଚ ସାତଟା କୋଶ୍ଚିନ୍ କରନ୍ତୁ, ତାପରେ ଆମେ ନେକ୍ସଟ କୋଶ୍ଚିନ୍କୁ ଆମେ ଆସିବା। ହେଲା କୋଶ୍ଚିନ୍ ଇଏ। ଆଚ୍ଛା, ଏଥିରେ ବୋଧେ ଆପଣଙ୍କ ଗୋଟେ ହିଁ କୋଶ୍ଚିନ୍ ଥିଲା କି? ହଁ, ଇଏ ଥିଲା ଆପଣଙ୍କ ନେଟୱାର୍କ ବିଷୟରେ। ଛାଡ଼ନ୍ତୁ, ଗୋଟେ କୋଶ୍ଚିନ୍ ଥିଲା। ନେକ୍ସଟ ଏବେ ଆମେ ଆସିବା ଆଉ ଗୋଟେ। ଏବେ ଆସିବା, ନେଟୱାର୍କ ତ ଜାଣିଦେଲେ, ଏବେ ଆସିବା ନେଟୱାର୍କ ସିକ୍ୟୁରିଟି। ନେଟୱାର୍କ ତ ଜାଣିଦେଲେ, ଏବେ ଆସିବା ନେଟୱାର୍କ ସିକ୍ୟୁରିଟି। ନେଟୱାର୍କ ସିକ୍ୟୁରିଟି ବିଷୟରେ ଆପଣଙ୍କ ଏଥିରେ ଦେଲା। ନେଟୱାର୍କ କାହାକୁ କୁହାଗଲା? ତାର ସିକ୍ୟୁରିଟିକୁ ହିଁ କୁହାଗଲା ନେଟୱାର୍କ ସିକ୍ୟୁରିଟି। ଆଚ୍ଛା, ତ କୋଶ୍ଚିନ୍ କଣ ପଚାରିଲା ଦେଖନ୍ତୁ। କୋଶ୍ଚିନ୍ ପଚାରିଲା, "What is the main goal of network security?" ସିକ୍ୟୁରିଟିର ଆପଣଙ୍କର ମୁଖ୍ୟ ଗୋଲ କଣ? କଣ ପାଇଁ ଆମେ ନେଟୱାର୍କରେ ସିକ୍ୟୁରିଟି ଲଗେଇଥାଉ? ହେଲା ତ? ମାନିକି ଚାଲନ୍ତୁ କି ଆପଣଙ୍କ ଇଏ କଣ ହେଲା ନା ଏଇଠି ଆପଣଙ୍କର ଦୁଇଟା ଡିଭାଇସ ରହିଲେ, ଏଇଟା ଆପଣଙ୍କ ତିନିଟା ଡିଭାଇସ। ଏଇ ତିନିଟା ଡିଭାଇସ ସମସ୍ତେ ଏକାଠି କନେକ୍ଟ ହେଇକିରି ଅଛନ୍ତି। ହେଲା, ତମେ ଚାହୁଁଛ ଏଇ ଡିଭାଇସ ମାନଙ୍କ ଭିତରେ ଆଉ ଜଣ ବି ଏଠି କନେକ୍ଟ ହବା ପାଇଁ ଚାହୁଁଛି। ମାନେ କି ଚାଲ ନା ଏଠି କଣ ହେଲା ନା ଏଠି ଆପଣଙ୍କର ଗୋଟେ ଲଗେଇଛନ୍ତି କଣ ନା ରାଉଟର ଲଗେଇଛନ୍ତି, ୱାଇଫାଇ ରାଉଟର ଲଗେଇଲେ। ଏଠି ଆପଣଙ୍କର ଇଏ ଗୋଟେ କମ୍ପ୍ୟୁଟର, ଏ କମ୍ପ୍ୟୁଟର ୟା ସହିତ କନେକ୍ଟ ହେଲା, ଏ କମ୍ପ୍ୟୁଟର ୟା ସହିତ କନେକ୍ଟ ହେଲା, ଏ କମ୍ପ୍ୟୁଟର ୟା ସହିତ କନେକ୍ଟ ହେଲା। ଆଉ ଏଠି ମଧ୍ୟ ଆଉ ଗୋଟେ ବଡ କମ୍ପ୍ୟୁଟର ରଖା ହେଇଛି, ତାକୁ ଆମେ ସର୍ଭର ବୋଲି ଆମେ କହୁଛୁ। ଏଇ କମ୍ପ୍ୟୁଟରରେ ସବୁ ଇନଫରମେସନ ଷ୍ଟୋର ହେଇକିରି ଅଛି। ଆଉ ଏଠି ଯାହା ବି ଇନଫରମେସନ ଷ୍ଟୋର ହେଇଛି, ଆମେ ଏଇ କମ୍ପ୍ୟୁଟର, ଇଏ ହେଲା, ଇଏ ହେଲା, ଏଇ ତିନି ଜଣ ୟାକୁ ଏଠିକି ଯାଉଛନ୍ତି, ଏଠୁ ଏଠିକି। ଏଠି ଯାହା ବି କମ୍ପ୍ୟୁଟର ଡାଟା ଅଛି, ସେଇ ଡାଟା ଗୁଡାକ ଏମାନେ ୟୁଜ କରିପାରୁଛନ୍ତି। ହେଲା ତ? ଇଏ ଆସିଲା। ମାନିକି ଚାଲନ୍ତୁ କି ଏଇଟା ଗୋଟେ କଣ ଅଟେ ନା ଏଇଟା ଗୋଟେ ମଲ୍ ଅଟେ ବା ଏଇଟା ଗୋଟେ ବଡ ଦୋକାନଟେ ଗୋଟେ ଅଟେ। ଏଇ ଦୋକାନରେ ଆପଣଙ୍କ ଏଠି ଗୋଟେ ଆପଣଙ୍କର କାଉଣ୍ଟର ଅଛି, ଏଠି ଗୋଟେ ଆପଣଙ୍କ କାଉଣ୍ଟର, ଏଠି ଗୋଟେ କାଉଣ୍ଟର, ମାନେ ତିନିଟା ଗେଟ୍ ଅଛି। ଯିଏ ଯୋଉ ପଟୁ ଆସିଲା ସେଇ ପଟୁ କିଣିକିରି ବାହାରିବେ। ତ ୟାଙ୍କ ପାଖରେ ଗୋଟେ କମ୍ପ୍ୟୁଟର, ୟା ପାଖରେ ବି ଗୋଟେ, ୟା ପାଖରେ ବି ଗୋଟେ କମ୍ପ୍ୟୁଟର। ଆଉ ତାପରେ ଏଠି ଆପଣଙ୍କ ତାଙ୍କର ସିକ୍ରେଟ ରୁମରେ ଗୋଟେ ବଡ କମ୍ପ୍ୟୁଟର ଗୋଟେ ରଖା ହେଇଛି, ବଡ କମ୍ପ୍ୟୁଟର ଗୋଟେ ରଖା ହେଇଛି। ହେଲା ତ? ଏଠି ଆପଣଙ୍କର ଏ କମ୍ପ୍ୟୁଟର ବି ୟା ସହିତ, ଇଏ ବି ୟା ସହିତ, ଇଏ ବି ୟା ସହିତ ସମସ୍ତେ କନେକ୍ଟ ହେଇକିରି ଅଛନ୍ତି ସମସ୍ତେ ଏଇ କମ୍ପ୍ୟୁଟର। ତାହେଲେ ଏଠି ମଲ୍ଟିପୁଲ ଡିଭାଇସ ଏକାଠି କନେକ୍ଟ ହେଲା ନା ନାହିଁ? ତାହେଲେ ଏଇଟା ଗୋଟେ ନେଟୱାର୍କ ଅଟେ ନା ନୁହେଁ? ନେଟୱାର୍କ। ଏବେ ଆମେ ଦେଖିବା, ଇଏ ଯାହା ବି ବିକ୍ରି କଲା ସେଇ ଜିନିଷଟା ଏଇଠି ଅପଲୋଡ କରିଦେଲା। କଣ ପାଇଁ? କଣ ପାଇଁ କି ଏମାନେ ତ କନେକ୍ଟ ହେଇକିରି ଅଛନ୍ତି। ତ ଇଏ ଯାହା ବି ଆପଣଙ୍କ ଜିନିଷ ବିକ୍ରି କଲା, ସେଇ ଜିନିଷ ଏଠି ଅପଲୋଡ କଲା। ଇଏ ଯାହା ବି ବିକ୍ରି କଲା, ସେଇ ଜିନିଷ ଏଠି ଅପଲୋଡ କଲା। ଇଏ ଯାହା ବି ବିକ୍ରି କଲା, ସେଇ ଜିନିଷ ଏଠି ଅପଲୋଡ କଲା। ତାହେଲେ ସବୁ ଇନଫରମେସନ ୟା ପାଖରେ ଅଛି। ଏଇ ତିନି ଜଣଙ୍କ ଯାକର ଇନଫରମେସନ ୟା ପାଖରେ ଅଛି। ମାନେ କହିବା ତ ଏ ଟୋଟାଲ ଦୋକାନର ଇନଫରମେସନ ୟା ପାଖରେ ଅଛି। କଣ ଅଛି ନା ଆପଣଙ୍କର 34 ସାଇଜର ପ୍ୟାଣ୍ଟଟା ଅଛି ନା ନାହିଁ, 42 ସାଇଜର ସାର୍ଟଟା ଅଛି ନା ନାହିଁ, ହଁ କି ନାହିଁ? ଆପଣଙ୍କର ବ୍ଲାକ୍ କଲରର ଆପଣଙ୍କର ଟି ସାର୍ଟଟା ଅଛି ନା ନାହିଁ? ସବୁ ଜିନିଷ କାହା ପାଖରେ ନା ୟା ପାଖରେ। ଯେହେତୁ ଏମାନେ କେତେ ବିକ୍ରି କଲେ ସମସ୍ତେ ୟାକୁ ଆପଣଙ୍କ ଅପଡେଟ ଦଉଛନ୍ତି। ତାହେଲେ ଇଏ କଣ କରିପାରିବ ନା ୟାର ଇନଫରମେସନ ୟାର ଇନଫରମେସନ ମିଶେଇକିରି ଗୋଟେ ଜାଗାରେ ଅଛି। ତାହେଲେ ଇଏ ଏଇଠୁ ଇନଫରମେସନ ଗୁଡାକ କାଢିଲା ପରେ ଜାଣିପାରିବ କି ଆମର କୋଉ ଷ୍ଟକଟା ବାକି ଅଛି। ତାହେଲେ ସେଇ ଷ୍ଟକ୍ ବିଷୟରେ ସେ କଷ୍ଟମର ଯିଏ ଆସିବ ତାକୁ ସେ ଦେଖେଇବ, ହଁ କି ନାଇଁ? ଦେଖେଇବ ଏଇଟା। ତ ଇଏ ବି ସେମିତି ସବୁ ଜାଣିପାରିବ, ଇଏ ବି ସେମିତି ସବୁ ଜାଣିପାରିବ।
ତ ଏଗୁଡାକ ଯେହେତୁ ଗୋଟେ ନେଟୱାର୍କରେ ଅଛନ୍ତି, ଆମେ ଏଠି କହିବା କି ମୁଁ ଗୋଟେ ଆପଣଙ୍କ ମୋର ଲ୍ୟାପଟପ୍ ନେଇକିରି ଗଲି ଆଉ ମୁଁ ଚାହୁଁଛି କି ଏଇ ମଲ୍ ଭିତରେ ଯାହା ବି ଆପଣଙ୍କ ଯେତେ ପ୍ରଡକ୍ଟର ଇନଫର୍ମେସନ ଅଛି, କୋଉ ପ୍ରଡକ୍ଟଟା କେତେ ଅଛି, ସେଇଟା ମତେ ଜାଣିବାର ଅଛି। ତାହେଲେ ଜାଣିବା ପାଇଁ ମତେ କଣ ଦରକାର ନା ଏଇ କମ୍ପ୍ୟୁଟର ସହିତ କନେକ୍ଟ ହେବାର ଅଛି। ୟା ତ ୱେୟାର ଥ୍ରୋରେ ହଉ କିମ୍ବା ୱେୟାରଲେସ୍ ମାଧ୍ୟମରେ ହଉ, କନେକ୍ଟ ହେବାର ଅଛି। ହେଲେ ଏଠି ଆମେ କଣ ଏଠି କନେକ୍ଟ ହେଇପାରିବା କି ନା? କଣ ପାଇଁ? କଣ ପାଇଁ କି ଏଇ ଆପଣଙ୍କର ନେଟୱାର୍କ ଯୋଉ ରହିଲା, ସେଇ ନେଟୱାର୍କରେ ସେମାନେ ଲଗେଇଥିବେ କଣ ନା ସିକ୍ୟୁରିଟି ଲଗା ହେଇଥିବ। କଣ ଲଗା ହେଇଥିବ ନା ସିକ୍ୟୁରିଟି ଆପଣଙ୍କର ଲଗା ହେଇଥିବ। ସେଠି ପାସୱାର୍ଡ ଥିବ। ଯଦି ଆପଣ ଏଇ ଡିଭାଇସ ସହିତ କନେକ୍ଟ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଥିରେ ପାସୱାର୍ଡ ଦେବାକୁ ପଡିବ, ଏଥିରେ ଆପଣଙ୍କ ୟୁଜର ନେମ୍ ଦେବାକୁ ପଡିବ। ବୁଝିପାରିଲେ ଏତିକି ଜିନିଷ? ଆଚ୍ଛା, ତ ଇଏ ଥିଲା କାହା ବିଷୟରେ ନା ନେଟୱାର୍କ ସିକ୍ୟୁରିଟି ବିଷୟରେ। ତ ଏବେ ଆମେ ଦେଖିବା what is the main goal of network security? Network ସିକ୍ୟୁରିଟିର ମୁଖ୍ୟ ଗୋଲଟା କଣ ଅଟେ ବୋଲି ସେ କହୁଛି। Provide free access to all user. ସବୁ ୟୁଜର ମାନଙ୍କୁ ଫ୍ରିରେ ଆକ୍ସେସ ଦେଇଦେବା, ମାନେ ଏଠି କେହି ବି ଆପଣଙ୍କ ଆସିବେ, ସେଠି ଆକ୍ସେସ କରି ପକେଇବେ। ଏଇଟା ହଉଛି ତାର ସିକ୍ୟୁରିଟି ୟୁଜ କରିବାର ତାର ମୁଖ୍ୟ ଉଦ୍ଦେଶ୍ୟ। ଏଇଟା କି ନୁହଁ। ତାପରେ to reduce network size. ନେଟୱାର୍କର ସାଇଜଟା ଛୋଟ ରଖିବା, ସେଥିପାଇଁ ଆମେ ଏଇଟାକୁ ସିକ୍ୟୁର କରିକି ରଖିବା। ଏଇଟା କି ତାଙ୍କର ମୋଟୋ? ଏଇଟା କି ତାର ମୁଖ୍ୟ ଗୋଲ? ଏଇଟା କି ନୁହଁ। ଏଇଟା ମୁଖ୍ୟ ଗୋଲ ଅଟେ? ନୁହଁ ଏଇଟା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। To protect the integrity, confidentiality and availability of network resources. ଏଇ ଯୋଉ ନେଟୱାର୍କର ଯୋଉ ରିସୋର୍ସେସ୍ ରହିଲା, ନେଟୱାର୍କର ରିସୋର୍ସେସ୍ ମାନେ ଏଇ ନେଟୱାର୍କରେ ଯାହା ବି ଇନଫର୍ମେସନ ରହିଲା, ସେଇଟାକୁ ହିଁ କୁହାଯିବ ରିସୋର୍ସେସ୍। କିମ୍ବା ନେଟୱାର୍କର ଯେତେ ବି ଆପଣଙ୍କର ଫାଇଲ ରହିଲା, ଫୋଲ୍ଡର ରହିଲା, ସେଗୁଡାକ, ସେଇ ଫାଇଲ, ଫୋଲ୍ଡର ବା ଡେଟା ଗୁଡାକ ବା ଇନଫର୍ମେସନ ଗୁଡାକ ଯେତେ ବି ଅଛି ନେଟୱାର୍କ ଭିତରେ, ସେଇଗୁଡାକ କଣ ଅଛି ନା ଇଣ୍ଟିଗ୍ରିଟି ତାର ରହିଥାଉ। ଇଣ୍ଟିଗ୍ରିଟି ମାନେ କଣ କି ଆପଣଙ୍କର ଏଇଟା ନା ସତ୍ୟତା ଥାଉ, ୟା ଭିତରେ କୌଣସି ପ୍ରକାର ମଡିଫିକେସନ ନ ହେଇଯାଉ। ଏଇ ନେଟୱାର୍କରେ ଯାହା ବି ଡେଟା ରଖାଯାଇଛି, ସେଇ ଡେଟା ଗୁଡାକ କେହି ମଡିଫାଇ ନ କରିଦଉ। ମାନେ ଚାଲନ୍ତୁ, ଏଠି ଲେଖା ହେଇଛି ପାଞ୍ଚଟା ଆପଣଙ୍କର, ଆକ୍ଚୁଆଲିରେ ଆପଣଙ୍କ ପାଞ୍ଚଟା ଆପଣଙ୍କର ବ୍ଲାକ୍ କଲର ଟି ସାର୍ଟ ଅଛି ବାକି, ଆଉ ସେଠି ଦେଖଉଛି କି 500ଟା ଦେଖଉଛି। ତାହେଲେ କଣ ନା ମଡିଫାଇ କରିଦିଆଗଲା ଡେଟା। ତ ୟାକୁ କଣ ବୋଲି କୁହାଯିବ? ଇଣ୍ଟିଗ୍ରିଟି। ତ ସେଇ ଇଣ୍ଟିଗ୍ରିଟିଟା ବଜାଇ ରଖାଯାଉ, ୟାକୁ କେହି ମଡିଫାଇ ନ କରିପାରନ୍ତୁ। ତ ଇଏ ହେଲା କନଫିଡେନ୍ସିଆଲିଟି। ଏଠି କଣ ରଖା ହେଇଛି ସେଇଟା ବି କେହି ଦେଖି ହିଁ ନ ପାରନ୍ତୁ। କୋଉ କୋଉ ଆଇଟମ ତାଙ୍କର ଏଇ ଷ୍ଟୋରରେ ଅଛି, ସବୁର ଡିଟେଲ୍ସ ଆପଣ କେହି ଜାଣି ହିଁ ପାରିବେନି। ସେ କମ୍ପ୍ୟୁଟରରେ କଣ ଷ୍ଟୋର କରାଯାଇଛି, ସେଇଟା ଆପଣ ଜାଣି ହିଁ ପାରିବେନି। ତ ସେଇଟା ଆପଣଙ୍କ କଣ ହେଲା? କନଫିଡେନ୍ସିଆଲିଟି। ଆଉ ଗୋଟେ ହେଲା ଆଭେଲେବିଲିଟି। ଆଭେଲେବିଲିଟି ମାନେ ଯଦି ଆପଣଙ୍କର ଏଇ ମାନେ ଯୋଉ ଆପଣଙ୍କ ୟୁଜର ମାନେ, ଆକ୍ଚୁଆଲ ଜେନୁଇନ ୟୁଜର ମାନେ ଯଦି ଚାହିଁବେ, ତ କୌଣସି ବି ସମୟରେ ଏଇଠୁ ଡେଟାଟା ଆକ୍ସେସ କରି ହେବା କଥା। ଏମିତି ନୁହେଁ କି ରାତି ଅଛି ତ ଏଇ କମ୍ପ୍ୟୁଟରରୁ ଡେଟା ଗୁଡାକ, ଏଇଠି ଯାହା ଡେଟା ଅଛି ସେଇଟା ଏଇଠି ଦେଖାଯିବ ନାହିଁ ରାତି ହେଇଗଲା ବୋଲି, ଏମିତି କିଛି ନାହିଁ। ସେ ସବୁବେଳେ ଆପଣଙ୍କ ଆଭେଲେବଲ ଥିବ। ତ ଆଭେଲେବିଲିଟି। ତ ଏଥିପାଇଁ ଆମେ କଣ କରିଥାଏ ନା ନେଟୱାର୍କ ସିକ୍ୟୁରିଟିକୁ ୟୁଜ କରେ। ତାହେଲେ ଆନ୍ସର କଣ ହେଇଗଲା ନା ଅପସନ ସି ହେଇଗଲା ରାଇଟ ଆନ୍ସର। ଓକେ, ନେକ୍ସଟ କ୍ୱେଶ୍ଚନ ଆମେ ଆସିବା। କ୍ୱେଶ୍ଚନ କଣ ପଚାରୁଛି ଦେଖିଲା। କ୍ୱେଶ୍ଚନ ପଚାରିଲା, how does antivirus software stop viruses from spreading over a network? ଆଚ୍ଛା, ଇଏ ତ ଥିଲା ଆପଣଙ୍କର ଗୋଟେ, ଆମେ ଦେଖିଲେ ନେଟୱାର୍କ ସିକ୍ୟୁରିଟି କଣ ପାଇଁ ୟୁଜ କଲେ, କଣ ପାଇଁ କି ତାରି ଭିତରେ ଯାହା ବି ଡେଟା ଅଛି, ଇନଫର୍ମେସନ ଅଛି, ଫାଇଲ ଅଛି, ଫୋଲ୍ଡର ଅଛି, ସେଗୁଡାକ କେହି ଚେଞ୍ଜ ନ କରନ୍ତୁ ବା ଇଣ୍ଟିଗ୍ରିଟି ତାରି ଭିତରେ ବଜେଇ ରହୁ। ଆଉ ତା ସହିତ ଏଠି ଆପଣଙ୍କ କନଫିଡେନ୍ସିଆଲ ରହୁ, ଯାହା ବି ଜିନିଷ ଅଛି ସେ ଜିନିଷକୁ କେହି ଦେଖି ହିଁ ପାରନ୍ତୁନି। ଆଉ ଗୋଟେ ହେଲା ଆଭେଲେବିଲିଟି। ଯାହା ଜିନିଷ ଅଛି, ଯିଏ ଜେନୁଇନ ୟୁଜର, ଯାହା ପାଖରେ ୟୁଜର ନେମ୍ ଅଛି, ପାସୱାର୍ଡ ଅଛି, ସିଏ ଯେତେବେଳେ ଚାହିଁବ ସେତେବେଳେ ସେଇଠୁ ଡେଟାଟା ଆକ୍ସେସ କରିପାରିବ, ଯେତେବେଳେ ଚାହିଁବ ସେତେବେଳେ। ଆଭେଲେବିଲିଟି। ତ ଇଏ ହଉଛି ଆପଣଙ୍କ ନେଟୱାର୍କ ସିକ୍ୟୁରିଟି ୟୁଜ କରିବାର ଉଦ୍ଦେଶ୍ୟ। ଏବେ ଆମେ ଦେଖିବା କି ଏଥିରେ ଆପଣଙ୍କ ନେଟୱାର୍କ ଯୋଉ ଆପଣଙ୍କ ରହିଲା ବା କମ୍ପ୍ୟୁଟର ଯୋଉ ଗୋଟେ ରହିଲା, କମ୍ପ୍ୟୁଟର ସଫ୍ଟୱେର ଯୋଉ ରହିଲା, ହେଲା ତ? ଏଇମାନଙ୍କ ସଫ୍ଟୱେର ମାନଙ୍କ ଭିତରୁ କିଛିଟା ଗୋଟେ ଟାଇପ୍ସ ରହିଛି, ସଫ୍ଟୱେର ଟାଇପ୍ସ। ଗୋଟେ ସଫ୍ଟୱେର ଟାଇପ୍ସ ଅଛି, ତାକୁ ଆମେ କହିଥାଉ ମାଲୱେର ବୋଲି କୁହାଯାଏ। କଣ ବୋଲି କୁହାଯାଏ ନା ମାଲୱେର ବୋଲି କୁହାଯାଏ। କିଛିଟା ଏମିତି ସଫ୍ଟୱେର ଅଛି, ସେଇ ସଫ୍ଟୱେର ଗୁଡାକ ଆମେ କହିଥାଉ ମାଲୱେର। କଣ ପାଇଁ ତାଙ୍କୁ ମାଲୱେର କୁହାଯାଏ? ମାଲୱେର ମାନେ କଣ? ଏଇ ସଫ୍ଟୱେର ଗୁଡାକ କଣ ପାଇଁ ତାଙ୍କୁ ମାଲୱେର କୁହାଯାଏ? ଆଚ୍ଛା, ଏଇଭଳି ସଫ୍ଟୱେର, ଯୋଉ ସଫ୍ଟୱେର ଗୁଡାକ କମ୍ପ୍ୟୁଟରରେ ଆସିଲା ପରେ କମ୍ପ୍ୟୁଟର ପ୍ରତି ହାର୍ମଫୁଲ, କମ୍ପ୍ୟୁଟରରେ ଥିବା ଫାଇଲ ଗୁଡାକ ଡିଲିଟ ହେଇଯିବ, କମ୍ପ୍ୟୁଟରରେ ଥିବା ଫୋଲ୍ଡର ଗୁଡାକ ଡିଲିଟ ହେଇଯିବ, କମ୍ପ୍ୟୁଟରରେ ଯାହା ବି ଡେଟା ଅଛି ସେଗୁଡାକ କରପ୍ଟ ହେଇଯିବ, ତ ଏଇଭଳି ଯଦି କିଛି ଫାଇଲ ଅଛି, ତାହେଲେ ସେଇ ଫାଇଲ ଗୁଡାକ, ସରି, ସେଇଭଳି ଯଦି କିଛି ସଫ୍ଟୱେର ଅଛି, ତାହେଲେ ସେଇ ସଫ୍ଟୱେର ଗୁଡାକ କୁହାଯାଏ ମାଲୱେର ବୋଲି କୁହାଯାଏ। ସେ ସଫ୍ଟୱେରକୁ କଣ ବୋଲି କୁହାଯାଏ ନା ମାଲୱେର ବୋଲି ଆପଣଙ୍କ କୁହାଯାଏ। ଏବେ ଯୋଉଟା ଆମେ ଦେଖିଲେ, ଏଇଟା ଆପଣଙ୍କର ଗୋଟେ କଣ ଥିଲା? ମଲ୍ ଥିଲା। ଆଉ ଏଠି ଆପଣଙ୍କର ଗୋଟେ କମ୍ପ୍ୟୁଟର ଥିଲା, ଯୋଉଟା ଆମର ସବୁ ଇନଫରମେସନ ଷ୍ଟୋର ହେଇକି ଥିଲା। ଆଉ ଏଠି ଗୋଟେ କମ୍ପ୍ୟୁଟର, ଏଠି ଗୋଟେ କମ୍ପ୍ୟୁଟର, ଆଉ ଇଏ ଗୋଟେ କମ୍ପ୍ୟୁଟର ଥିଲେ। ହେଲେ କଣ ହେଲା କି ମାନିକି ଚାଲନ୍ତୁ କି ଏଇ କମ୍ପ୍ୟୁଟରରେ ଗୋଟେ ଆପଣଙ୍କ ଏମିତି ପ୍ରକାର ସଫ୍ଟୱେର ପଳେଇ ଆସିଲା। ଏଗୁଡାକ ସମସ୍ତେ କନେକ୍ଟ ହେଇକିରି ଅଛନ୍ତି ନା? ସମସ୍ତେ କନେକ୍ଟ ହେଇକିରି ଅଛନ୍ତି। ତ ୟାଙ୍କ ଭିତରେ କିଛି ଏଇଭଳି ପ୍ରକାର ଆପଣଙ୍କ ସଫ୍ଟୱେରଟା ପଳେଇ ଆସିଲା, ଯାହା ଦ୍ୱାରା କି ୟା ଭିତରେ ଯାହା ବି ଇନଫରମେସନ ଥିଲା ଡିଲିଟ ହେଇଗଲା। ତ ଇଏ ଆଉ ୟାକୁ ଅପଲୋଡ କରିପାରିଲାନି। କିମ୍ବା ଏଇ ଯୋଉ କମ୍ପ୍ୟୁଟର, ଯୋଉ ବଡ କମ୍ପ୍ୟୁଟରଟା ଥିଲା, ଯାହା ପାଖରେ ସବୁ ଇନଫରମେସନ ଷ୍ଟୋର ହେଇକି ରହୁଛି, ଏ ପାଖରେ କିଛି ଆପଣଙ୍କ ଗୋଟେ ବଡ, ମାନେ ଗୋଟେ ଆପଣଙ୍କର ମାଲୱେର ଆସିଗଲା, ଯାହା ଫଳରେ କି ୟା ଭିତରେ ଯେତେ ବି ଇନଫରମେସନ ଥିଲା, ସେଇ ଇନଫରମେସନ ଗୁଡାକ କଣ ହେଇଗଲା ନା ଡିଲିଟ ହେଇଗଲା, ବା ସେଇ ଇନଫରମେସନ ଗୁଡାକ ଆଉ ଓପେନ ହିଁ ହଉନି। ତ ଏଇ ଆପଣଙ୍କ ଯୋଉ ରହିଲା, ଏଇ ଆପଣଙ୍କର ସଫ୍ଟୱେର ଗୁଡାକ କଣ ବୋଲି କୁହାଯାଏ? ଏଇଭଳି ସଫ୍ଟୱେର, ଯୋଉ ସଫ୍ଟୱେର ଆସିବା ଦ୍ୱାରା ଏହା ଭିତରେ ନେଟୱାର୍କ ଭିତରେ ଥିବା ଇନଫରମେସନ, ନେଟୱାର୍କ ଭିତରେ ଥିବା ସିକ୍ୟୁରିଟି, ନେଟୱାର୍କ ଭିତରେ ଥିବା ଫାଇଲ ଫୋଲ୍ଡର ଯଦି ହାର୍ମ ଆପଣଙ୍କର ବା କ୍ଷତ ପହଞ୍ଚାଉଛି, ତାର ଆପଣଙ୍କର ହାର୍ମର ଚାନ୍ସେସ୍ ରହୁଛି, ତାହେଲେ ସେଇ ସଫ୍ଟୱେର ଗୁଡାକ କୁହାଯାଏ ମାଲୱେର ବୋଲି କୁହାଯାଏ। ହେଲା? ତ ଏଇ ଯୋଉ ମାଲୱେର ଯୋଉ ରହିଲା, ସେଇ ମାଲୱେର ଆପଣଙ୍କ କଣ କରେ? ସେଇ ମାଲୱେର କଣ କରେ, ସରି, ମାଲୱେର ଯୋଉ ରହିଲା, ସେଇ ମାଲୱେର ଗୁଡାକର କାମ କଣ ରହିଲା ଆପଣ ଦେଖିଲେ। ମାଲୱେର କିଛିଟା ଏକ୍ସାମ୍ପଲ, ମାନେ କିଛିଟା ସଫ୍ଟୱେର, ଯୋଉ ସଫ୍ଟୱେର ଗୁଡାକ ଏଇଭଳି କାମ କରନ୍ତି, ତାଙ୍କ ଭିତରୁ ଗୋଟେ ହେଲା ଭାଇରସ, ଗୋଟେ ହେଲା ୱର୍ମ, ଗୋଟେ ହେଲା ଟ୍ରୋଜନ ହର୍ସ, ଗୋଟେ ହେଲା ଆପଣଙ୍କର କଣ ରେନସମୱେର। ଏଇଗୁଡାକ କଣ ନା ଆଉ ହେଲା ଆପଣଙ୍କ ସ୍ପାଇୱେର। ଏଇଗୁଡାକ କଣ ହେଲେ ନା ଏଇଗୁଡାକ ଗୋଟେ ଗୋଟେ ମାଲୱେର ଗୁଡାକ। ମାନେ ଏଇଭଳି ସଫ୍ଟୱେର ଯଦି ଆମର କମ୍ପ୍ୟୁଟରରେ ଆସୁଛି, ତାହେଲେ ଏଇଗୁଡାକ କଣ ହଉଛନ୍ତି ନା ଫାଇଲ ଗୁଡାକ ଡିଲିଟ ହେଇଯିବ, ଫୋଲ୍ଡର ଗୁଡାକ ଡିଲିଟ ହେଇଯିବ, ଇନଫରମେସନ ଗୁଡାକ ଡିଲିଟ ହେଇଯିବ। ବୁଝିହେଲା? ଆଚ୍ଛା, ତ ଏଇ ପ୍ରକାର ଯୋଉ କମ୍ପ୍ୟୁଟର, ଏଇ ସରି, ଏଇ ପ୍ରକାର ଯୋଉ ଆପଣଙ୍କର ସଫ୍ଟୱେର ରହିଲା, ସେଇ ସଫ୍ଟୱେର ଗୁଡାକ ଆମର ଏଇ କମ୍ପ୍ୟୁଟରକୁ ନ ଆସୁ। ଏଇ କମ୍ପ୍ୟୁଟରରେ ଯଦି ଆପଣଙ୍କ ସେମିତି ସଫ୍ଟୱେର ଅଛି, ତାହେଲେ ସେଇ ସଫ୍ଟୱେରଟା ଆପଣଙ୍କ ଯୋଉ ରହିଲା, ସେଇ ସଫ୍ଟୱେର ଗୁଡାକ ଆପଣଙ୍କର ଡିଲିଟ ହେଇଯାଉ। ଯଦି ଏଇଭଳି ସଫ୍ଟୱେର ଗୁଡାକ ଆମର ଏଇ କମ୍ପ୍ୟୁଟର, ଏଇ କମ୍ପ୍ୟୁଟର, ଏଇ କମ୍ପ୍ୟୁଟର ଏଇଗୁଡାକରେ ଆସିଛନ୍ତି ବା ଆସିଯାଇଛି, ତାହେଲେ ସେଗୁଡାକ ଆପଣଙ୍କ ଡିଲିଟ କରିବା, ସେଗୁଡାକ ଆପଣଙ୍କର ଡିଟେକ୍ଟ କରାହବ, ସ୍କାନ କରାହବ। ତ ଏଇ କାମଟା ଆପଣଙ୍କ କିଏ କରେ ନା ଆଣ୍ଟିଭାଇରସ କରିଥାଏ। କିଏ କରେ ନା ଆଣ୍ଟିଭାଇରସ କରେ, ଆଣ୍ଟିଭାଇରସ। ତ ଆଣ୍ଟିଭାଇରସ ସଫ୍ଟୱେର କାମ କଣ? ଏଇ ଯୋଉ ମାଲୱେର ଯୋଉ ରହିଲା, ସେଇ ମାଲୱେର ଗୁଡାକ ସ୍କାନ କରିବ, ମାଲୱେର ଗୁଡାକ ଡିଟେକ୍ଟ କରିବ ଏଣ୍ଡ ମାଲୱେର ଗୁଡାକ ରିମୁଭ କରିବ, ବା ମାଲୱେର ଗୁଡାକ କଣ ହବ ନା ଡିଲିଟ କରାହବ। ବୁଝିପାରିଲେ ଏତିକି ଜିନିଷ? କାହାର କାମ ଏଇଟା ନା ଆଣ୍ଟିଭାଇରସ ର କାମ। ତ କ୍ୱେଶ୍ଚିନ୍ ପଚାରିଲା, how does antivirus software stop virus from spreading over a network? ଆଉ ଗୋଟେ ଜିନିଷ, ଏଇ ଯୋଉ ଭାଇରସ ଗୁଡାକ ଯଦି ଆସିଲେ, ଏହା ପାଖରେ ଯଦି ନେଟୱାର୍କର ଏଇ କମ୍ପ୍ୟୁଟରରେ ଆସିଲେ, ହୁଏତ ଏଠୁ ଏଠିକି ବି ଯାଇପାରେ, ହୁଏତ ଏଠୁ ଏଠିକି ବି ଯାଇପାରେ, ହୁଏତ ଏଠୁ ଏଠିକି ବି ଯାଇପାରେ। ତ ଇଏ ସ୍ପ୍ରେଡ ହେବାର ଚାନ୍ସେସ୍ ଅଛି। ଯଦି ଆପଣଙ୍କ ପାଖରେ ଗୋଟେ କମ୍ପ୍ୟୁଟରରେ ଭାଇରସ ଅଛି, ତାହେଲେ ବିଭିନ୍ନ ପ୍ରକାର ମେଥଡରେ ସେ ସ୍ପ୍ରେଡ ହେଇପାରେ। ଯଦି ଆମେ କୌଣସି ଫାଇଲଟା ପଠେଇଲେ ଏଇଠୁ ଏଠିକି, ତ ସେଇ ଫାଇଲ ସହିତ ହୁଏତ ପଳେଇ ଯାଇପାରେ। ତ ଏମିତି ଆପଣଙ୍କ ସ୍ପ୍ରେଡ ହେଇପାରେ। ମାନେ ଚାଲ ମୁଁ ଗୋଟେ ଫାଇଲଟେ ପଠଉଛି, ତ ସେଇ ଫାଇଲରେ ଆଟାଚ ହେଇକରି ସିଏ ପଳେଇ ଯାଇପାରେ, ହଁ କି ନାଇଁ? ତ ଏଇଭଳି ଆପଣଙ୍କ କଣ ହେଲା ନା ବିଭିନ୍ନ ପ୍ରକାରରେ ଏଇଠୁ ଏଇ କମ୍ପ୍ୟୁଟର ବା ଅଲଗା ଅଲଗା କମ୍ପ୍ୟୁଟରକୁ ସେ ସ୍ପ୍ରେଡ ହେଇପାରେ ଏଇ ଭାଇରସଟା। ତ ସେଇ ସ୍ପ୍ରେଡ ହେବାରୁ କିଏ ପ୍ରୋଟେକ୍ଟ କରେ ନା ଆଣ୍ଟିଭାଇରସ ପ୍ରୋଟେକ୍ଟ କରେ। ଆଣ୍ଟିଭାଇରସ ତ ତାକୁ ସ୍କାନ କରିବ, ଡିଟେକ୍ଟ କରିବ ଆଉ ଡିଲିଟ କରିଦେବ। ତାହେଲେ ଆଉ ସ୍ପ୍ରେଡ ହେଇପାରିବ କି ନାଇଁ? ତ ତାହେଲେ ସ୍ପ୍ରେଡ ହେବାରୁ ସେ କଣ କରେ ନା stop viruses from spreading over a network. ବୁଝିଲା ଟିକେ ଜିନିଷ? ଆଚ୍ଛା, ତ କେମିତି ଆପଣଙ୍କ ସ୍ପ୍ରେଡ କରେ? Scan all network traffic and block malware, disconnect the entire network temporarily. Total network ଟାକୁ ଟେମ୍ପୋରାରିଲି ତାକୁ କଣ କରିବ? ଡିସକନେକ୍ଟ କରିଦେବ ବୋଲି ସେ କହୁଛି। Speed up network connection artificially, ୟାର ସ୍ପିଡ ଟାକୁ ବଢେଇ ଦେବା ବୋଲି ସେ କହୁଛି। ତାହେଲେ ଏଇଟା ଆମର ଷ୍ଟପ୍ ହେଇଯିବ। Compress all network packet automatically. ତାହେଲେ ଆନ୍ସର କଣ ହବ ନା ଅପସନ ସି ହେଇଯିବ right answer, scan all network traffic. ମାନେ ଏଇ ନେଟୱାର୍କରେ ଯୋଉ ଟ୍ରାଫିକ ରହୁଛି, ଟ୍ରାଫିକ ମାନେ ଯେତେ ବି ଆପଣଙ୍କ ଇନଫରମେସନ ଯାଉଛି ଆସୁଛି, ହେଲା ତ? ଟ୍ରାଫିକ ମାନେ ଯିବା ଆସିବା ଯୋଉ ହଉଛି। ଆମେ କହିଲେ ନା କି ଏଇଠୁ ଆପଣଙ୍କର ଫାଇଲ ଗୁଡାକ ୟାକୁ ଅପଲୋଡ କରାହବ, ତାକି ଆପଣଙ୍କର ଯୋଉଟା ବିକ୍ରି କଲା, ସେଇ ବିକ୍ରି କରିବା ଜିନିଷଟା ଏଠି ଆପଣଙ୍କ ଅପଡେଟ ହବ।
ହଁ କି ନାଇଁ? ତ ଯେତେବେଳେ ଆପଣଙ୍କ ଟ୍ରାଫିକ ଯୋଉ ଆସୁଛି, ଏଇ ଆପଣଙ୍କ ନେଟୱାର୍କରେ ଯେତେ ବି ଜିନିଷ ଯିବା ଆସିବା ହଉଛି, ସେଗୁଡାକ ସମସ୍ତଙ୍କୁ କଣ କରାହବ ନା ତାଙ୍କୁ ଆପଣଙ୍କ ସ୍କାନ କରାହବ ଏଇ ନେଟୱାର୍କ ଭିତରେ। ଏଣ୍ଡ ବ୍ଲକ ମାଲୱେର, ଆଉ ଯୋଉ ମାଲୱେର ଗୁଡାକ ଯୋଉ ଗୁଡାକ ଥିବ, ସେଇ ମାଲୱେର ଗୁଡାକ ବ୍ଲକ କରିବ। ବୁଝିପାରିଲେ? ତାହେଲେ ଆନ୍ସର କଣ ହେଇଗଲା ନା ଅପସନ ସି ହେଇଗଲା ଆପଣଙ୍କର ରାଇଟ ଆନ୍ସର। ଦେଖିବା କ୍ୱେଶ୍ଚିନ୍। ଆଶା କରୁଛି କ୍ୱେଶ୍ଚିନ୍ ଗୁଡାକ ଆପଣମାନେ ବୁଝିପାରୁଥିବେ ଆଉ ବେଟର ଆପଣଙ୍କର ଏଥିରେ ନଲେଜ ଗେନ୍ କରିପାରୁଥିବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଯଦି ପଢିବେ, ତାହେଲେ ଏଇଟା ଏଇ ଏକ୍ଜାମରେ ବି କାମ ଦେବ, ଆଗକୁ ଯୋଉ ଏକ୍ଜାମ ହବ ସେଠି ବି କାମ ଦେବ। ମାନିକି ଚାଲନ୍ତୁ, ଭୁଲବଶତଃ ଆପଣଙ୍କର ଏଇ ଏବେ ରିସେଣ୍ଟ ଯୋଉ ଏକ୍ଜାମ ହବ, ସେଇ ଅପକମିଂ ଯୋଉ ଏକ୍ଜାମ, ଫାଷ୍ଟ ଏକ୍ଜାମଟା ହବ, ସେଇ ଏକ୍ଜାମରେ ହେଲାନି କୌଣସି ବଶତଃ, ୟା ତ ଫିଜିକାଲ ହେଲାନି, ୟା ମେଡିକାଲ ହେଲାନି, ୟା ରିଟିନରେ କୌଣସି କମ ବେଶୀ କରି ହେଇଗଲା, ତାହେଲେ ଆପଣଙ୍କର ସେକେଣ୍ଡ ଯୋଉ ଆପଣଙ୍କ ଏକ୍ଜାମଟା ଦେବେ, ସେଇ ଏକ୍ଜାମରେ ବି ଆପଣଙ୍କ ଆଉ କୌଣସି ଜିନିଷ ଆପଣଙ୍କର ମାନେ ଭୁଲି ହବନି, ସବୁ ଜିନିଷ ମନେ ରହିଥିବ ସେଇ ଦିନ ପର୍ଯ୍ୟନ୍ତ ବି। ଆଉ ଗୋଟେ ଏକ୍ଜାମ ଦିଅନ୍ତୁ, ଆଉ ଗୋଟେ ଏକ୍ଜାମ ଦିଅନ୍ତୁ, ଯୋଉ ଏକ୍ଜାମ ଦେବେ ସେଇ ଏକ୍ଜାମରେ ଆପଣଙ୍କ ବସିବେ। ଆଉ କୋଶ୍ଚିନରେ ଯାହା ବି ଆପଣଙ୍କ ମଡିଫିକେସନ କରାହବ, ସେଇ ମଡିଫିକେସନ ଗୁଡାକ ବି ଆପଣଙ୍କର ଆରାମସେ ଏଲିମିନେଟ କରିକି ଧରିପାରିବେ ଆଉ କୋଶ୍ଚିନ୍ର ଆନ୍ସର କରିପାରିବେ। ଆଉ ଯଦି ଖାଲି ଆପଣଙ୍କ କୋଶ୍ଚିନ୍ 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 କରିବେ, କେବେ ବି ଏଇଟା ଆପଣଙ୍କ ସମ୍ଭବ ନୁହେଁ କି ଆପଣ ଆନ୍ସର ଗୁଡାକ ଦେଇପାରିବେ। କଣ ପାଇଁ କି କୋଶ୍ଚିନ୍ ତ ମଡିଫାଏ ହେଇକରି ଆସିବ। ହେଲା, କୋଶ୍ଚିନ୍ ଦେଖ ନେକ୍ସଟ। ଏଥିରେ ଆପଣଙ୍କର ଇନ୍ କଣ୍ଟେକ୍ସଟ ଅଫ ଭାଇରସ ଆମେ ଦେଖିଲେ virus, match the following types of column A and B। ଏଠି କଲମ ଏ ଗୋଟେ ଦିଆଗଲା, କଲମ ବି, ଏଇଗୁଡାକ ଆପଣଙ୍କ ମ୍ୟାଚ୍ କରିବାର ଅଛି। ଏବେ ଆମେ ଦେଖିଲେ ୱର୍ମ, ଆମେ ଦେଖିଲେ ୱର୍ମ। ୱର୍ମ ଏଇଠି ଆମେ ଦେଖିଲେ ରାଇଟ୍ ୱାନ୍ସ ରିଡ୍ ମେନି, ଏଇଟା ହଉଛି ୱର୍ମର ଫୁଲ ଫର୍ମ। ତ ୱର୍ମ ବିଷୟରେ କୋଉ ଷ୍ଟେଟମେଣ୍ଟଟା ଠିକ ଅଛି ବୋଲି ସେ କହୁଛି ୱର୍ମ ବିଷୟରେ? ତ ୱର୍ମଟା ଗୋଟେ ମାଲୱେର। କଣଟେ ନା ୱର୍ମ ଯୋଉ ରହିଲା, ୱର୍ମଟା ଗୋଟେ ହଉଛି ମାଲୱେର। ୱର୍ମଟା ଗୋଟେ କଣଟେ ନା ମାଲୱେର। ବୁଝିପାରିଲେ? ଆଚ୍ଛା, ଏଇ ମାଲୱେରର କାମ କଣ? ୟାର ଫୁଲ ଫର୍ମ ଫାର୍ଷ୍ଟ ମନେ ରଖିବ, write once read many, write once read many। ଇଏ ହଉଛି ୱର୍ମର ଫୁଲ ଫର୍ମ ଅଟେ। ଏଇ ଯୋଉ ୱର୍ମ ଯୋଉ ରହିଲା, ଦେଖନ୍ତୁ, ଏଇ ଯୋଉ ସେସନଟା, ଏଇଟା ପିଲାମାନେ ଯିଏ ଫ୍ରେସର ଅଛନ୍ତି ତାଙ୍କ ପାଇଁ, ଏଇଟା ପ୍ରାକ୍ଟିସ ସେସନ ନୁହେଁ। ହେଲା, ଏବେ ଯେହେତୁ ଆପଣଙ୍କର ପିଲାମାନେ ବହୁତ ଆପଣଙ୍କ ସମୟ ଅଛି, ସେଥିପାଇଁ ଆମେ ପ୍ରାକ୍ଟିସ କରୁନେ। ଏଇଟା ଜଷ୍ଟ ଆମେ କଣ କରୁଛେ ନା ଫାଉଣ୍ଡେସନ କରୁଛେ। ତ ଆପଣ ଏଠି ଆଶା କରିବେନି କି ବହୁତ ବହୁତ କୋଶ୍ଚିନ୍ ଗୋଟେ ହିଁ ସେସନରେ ବହୁତ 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 କୋଶ୍ଚିନ୍ ହେବ, ଏଇଟା ବିଲକୁଲ ଆଶା କରିବେନି। ଏଇଟା ଚାଲୁଛି ଆପଣଙ୍କ ଫାଉଣ୍ଡେସନ। ପ୍ରାକ୍ଟିସ ଯେତେବେଳେ ସମୟ ଆସିବ, ସେତେବେଳେ ଆମେ ଏକା ସାଙ୍ଗରେ ବହୁତ ବହୁତ କୋଶ୍ଚିନ୍ କରିବା। ହେଲା, ବର୍ତ୍ତମାନ ସମୟରେ ଯଦି ଆପଣଙ୍କ ପ୍ରାକ୍ଟିସ କରିବାର ଅଛି, ତାହେଲେ ନିଜେ ବୁକ୍ ଆପଣଙ୍କ କରନ୍ତୁ, ଫଲୋ କରନ୍ତୁ, କିମ୍ବା ଆପଣଙ୍କ ଯୋଉ PYQ, ଯୋଉ ଆପଣଙ୍କ ବୁକ୍ ମାନେ PYQ ର ବୁକ୍, ପ୍ରିଭିୟସ କ୍ୱେଶ୍ଚିନ୍ ଯାହା ବି ବୁକ୍ ରହିଲା, ତାକୁ ଫଲୋ କରନ୍ତୁ, ତାହେଲେ ଆପଣଙ୍କ ଅଧିକାରୁ ଅଧିକା କୋଶ୍ଚିନ୍ କରିପାରିବେ। ଏବେ ତ ଚାଲିଛି ଆମର ଏଇଟା ଫାଉଣ୍ଡେସନ, ମାନେ ପୁରା ଯୋଉ ପିଲାମାନେ ବେସିକ ଅଛନ୍ତି, ଯୋଉମାନେ ଖାଲି ଟିକେ ଟିକେ ଖାଲି ଟର୍ମ ଗୁଡାକ ଜାଣିଛନ୍ତି, ସେଇ ପିଲାମାନଙ୍କ ପାଇଁ ଏ ସେସନଟା ରହୁଛି। ଆଉ ମୁଁ ତ ଭାବୁଛି କି ଆପଣଙ୍କ ମ୍ୟାକ୍ସିମମ୍ ପିଲା ସେଇଭଳି ହିଁ ଆପଣଙ୍କ ଅଛନ୍ତି, ସେଥିପାଇଁ ଆମେ ଏମିତି କ୍ଲାସେସ୍ ଗୁଡାକ କରୁଛେ। ହେଲା, ଦେଖିବା କ୍ୱେଶ୍ଚିନ୍ କଣ ଆସିଲା। ୱର୍ମ ମାନେ ରାଇଟ୍ ୱାନ୍ସ ରିଡ୍ ମେନି। ଆଉ ଏଇଟା ଆପଣଙ୍କ ଯେହେତୁ କ୍ୱେଶ୍ଚିନ୍ ଗୁଡାକ ନୂଆ ଟାଇପର, ତ ଆପଣଙ୍କୁ ଏଗୁଡାକ ବୁଝେଇବାକୁ ପଡିବ। ଯଦି ଆପଣଙ୍କ ସିଧା ସିଧା କରିବେ, ତାହେଲେ ଆପଣ ଖାଲି ଆନ୍ସର ମାରିକିରି ଯିବେ। ଏକ୍ଜାମରେ ବି ସେମିତି ଆପଣ ଖାଲି 10 ମିନିଟରେ ଆପଣଙ୍କ ସରିଯିବ। କଣ ଠିକ ମାରିଛନ୍ତି, କଣ ଭୁଲ ମାରିଛନ୍ତି, କିଛି ଜାଣିପାରିବେ। ହେଲା, ତ ୱର୍ମ ଯୋଉ ରହିଲା, ୱର୍ମଟା ଆପଣଙ୍କ କଣ ଏମିତି ଗୋଟେ ଆପଣଙ୍କର ମାଲୱେର, ଯୋଉ ମାଲୱେରଟା କି ଏବେ ଯୋଉ ଆମେ ଦେଖିଲେ ନେଟୱାର୍କ ଯୋଉ ଆମେ ତିଆରି କରିଥିଲେ, ଏବେ ଏଇଠି ଯୋଉ ଆମର ନେଟୱାର୍କ ଯୋଉଟା ଆମେ ତିଆରି କରିଥିଲେ, ସେଇ ନେଟୱାର୍କ, ଇଏ ଗୋଟେ କମ୍ପ୍ୟୁଟର ଥିଲା, ଇଏ ଗୋଟେ ଥିଲା, ଇଏ ଗୋଟେ କମ୍ପ୍ୟୁଟର, ହଁ କି ନାହିଁ? ତ ଆମେ ସମସ୍ତେ ଏଇଠି ସମସ୍ତେ ଆମେ କନେକ୍ଟ ହେଇକିରି ଅଛୁ। ୱର୍ମ ଯଦି ୱର୍ମଟା ଏ କମ୍ପ୍ୟୁଟରରେ ପଳେଇ ଆସିଲା, ଏଠିକି ପଳେଇ ଆସି, ଏଠି କିମ୍ବା କୌଣସି ବି କମ୍ପ୍ୟୁଟରରେ ପଳେଇ ଆସିଲା, ଏଇ ନେଟୱାର୍କ ଭିତରେ କୌଣସି ବି କମ୍ପ୍ୟୁଟରରେ ଯଦି ୱର୍ମ ସଫ୍ଟୱେରଟା ଆସିଯାଇଛି, ତାହେଲେ ଏଇ ୱର୍ମ ସଫ୍ଟୱେରଟା ଅଟୋମେଟିକାଲି ତାର କପି ତିଆରି କରିବ। ମାନେ ସଫ୍ଟୱେର ଆପଣଙ୍କ ଡାଉନଲୋଡ ହେଇଗଲା, କୌଣସି ଭୁଲ କୌଣସି ଲିଙ୍କ ଉପରେ କ୍ଲିକ୍ କରିଦେଲେ ଆଉ ଆପଣଙ୍କ ସଫ୍ଟୱେରଟା ଡାଉନଲୋଡ ହେଇଗଲା ଆପଣଙ୍କ କମ୍ପ୍ୟୁଟରରେ, କିମ୍ବା ଗୋଟେ ପେନ୍ ଡ୍ରାଇଭରେ ଅଲରେଡି ସେଇ ସଫ୍ଟୱେରଟା ଥିଲା, ସେଇ ପେନ୍ ଡ୍ରାଇଭଟା ଏଇ କମ୍ପ୍ୟୁଟରରେ ଲଗେଇଦେଲେ, ହେଇଗଲା। ତାହେଲେ ଏ କମ୍ପ୍ୟୁଟରକୁ ପଳେଇ ଆସିଲା ମାଲୱେର। ବା ଗୋଟେ ମେଲ ଆସିଥିଲା, ସେଇ ମେଲରେ କ୍ଲିକ୍ କଲେ, ସେଇ ମେଲରେ କ୍ଲିକ୍ କଲା ପରେ ସେଇଠି ଆପଣଙ୍କ ଗୋଟେ ଲିଙ୍କ ଥିଲା, ତାରି ଉପରେ କ୍ଲିକ୍ କଲେ ସେ ପଳେଇ ଆସିଲା। କି ବିଭିନ୍ନ ପ୍ରକାର କୌଣସି ବି ୱେ, କିମ୍ବା ଗୋଟେ ମୁଭିଟେ ଡାଉନଲୋଡ କରୁଥିଲ ବା କୌଣସି PDF ଟା ଡାଉନଲୋଡ କରୁଥିଲ ଇଣ୍ଟରନେଟରୁ, ସେଇଠି ଡାଉନଲୋଡ କଲା ବେଳକୁ ସେଇଟା ଡାଉନଲୋଡ କରିବା ସହିତ ଆଉ ଗୋଟେ ବି ପଳେଇ ଆସିଲା ଡାଉନଲୋଡ ହେଇକରି। ତ ଇଏ ଆପଣଙ୍କ କଣ ହେଲା ନା ଏଇଠି ମାଲୱେର ଗୋଟେ ଆସିଗଲା। ସେଇ ମାଲୱେରର ନାଁ ମାନିକି ଚାଲ ୱର୍ମ। ତା ନାଁ କଣ ହେଇଗଲା? ୱର୍ମ। ୱର୍ମ କଣ କରେ ନା ଏଇ ଟୋଟାଲ ନେଟୱାର୍କରେ ଯେତେ ବି କମ୍ପ୍ୟୁଟର ଥିବେ, ସେଇ କମ୍ପ୍ୟୁଟର ଗୁଡାକୁ ଅଟୋମେଟିକାଲି ତାର ଗୋଟେ ଗୋଟେ କପି ପଠେଇଦବ। ୟାକୁ ଗୋଟେ କପି, ୟାକୁ ଗୋଟେ କପି, ୟାକୁ ଗୋଟେ କପି, ସମସ୍ତଙ୍କୁ, ଟୋଟାଲ ନେଟୱାର୍କରେ ଯିଏ ବି ଥିବେ ସମସ୍ତଙ୍କ ସହିତ ସେ କନେକ୍ଟ ହେଇଯିବ। ମାନେ ଚାଲ, ମୋ ପାଖରେ ଫୋନଟେ ଅଛି, ମୋର ଫୋନରେ ଗୋଟେ ୱର୍ମଟା ଅଛି। ଆଉ ଆପଣ କଣ କଲେ ନା ମୋଠୁ ହଟସ୍ପଟ ମାଗିଲେ, ଆମର ଦୁଇଟା ଡିଭାଇସ ଏକାଠି କନେକ୍ଟ ହେଇଗଲା। ଏବେ ମୋ ପାଖରେ ଯଦି ୱର୍ମ ଅଛି, ତମ କମ୍ପ୍ୟୁଟରରେ ବି ଅଟୋମେଟିକ ପଡ଼ିବ, ମତେ ପଠେଇବାକୁ ପଡ଼ିବନି। ଆଉ ସିଏ ଯାଇକିରି ତମର ଫାଇଲ ଡିଲିଟ ମିଲିଟ କରିଦେବ, ଇମ୍ପୋର୍ଟାଣ୍ଟ ଫୋଲ୍ଡର ଗୁଡାକ ଡିଲିଟ କରିଦେବ, ଡେଟା ଗୁଡାକ ଡିଲିଟ କରିଦେବ। ହେଲା ତ? ଇଏ କଣ ଅଟେ ନା ୱର୍ମ ଅଟେ। ତ ରାଇଟ ଆନ୍ସର କଣ ହେଇଗଲା? ଇଏ ଆପଣଙ୍କର malware that pretend application, malware program spread automatically। ଆଚ୍ଛା, ତ ଆନ୍ସର କଣ ହେଇଗଲା ନା ଅପସନ ବି ହେଇଗଲା right answer, a self replicating malicious program। Malicious program ମାନେ ମାଲିସିୟସ୍ ସଫ୍ଟୱେର ହେଲା ତ? ଇଏ ସେଲ୍ଫ ରେପ୍ଲିକେଟ ମାନେ ନିଜେ ନିଜର ତାର କପି ତିଆରି କରିବ, ତାର କେହି କପି ତିଆରି କରିବେନି। ସେଇ ଡାଉନଲୋଡ ହେଇଥିବ ଗୋଟେ ସଫ୍ଟୱେରଟା, ଆଉ ସେଇ ସଫ୍ଟୱେର ବହୁତ ସାରା କପି ତିଆରି ହେଇଯିବ ଅଟୋମେଟିକାଲି ଆଉ ସ୍ପ୍ରେଡ ହେଲା ତ, that spread automatically across network without requiring user interaction। User ବିନା ଇଣ୍ଟରାକ୍ସନ ରେ ଟୋଟାଲ ନେଟୱାର୍କ ରେ ଏଇଟା କଣ ହବ ନା ସ୍ପ୍ରେଡ ହେଇଯିବ। ତ ଆନ୍ସର ଅପସନ ଏ ର ବି ହେଲା। ତାପରେ ଆସିଲା ଟ୍ରୋଜନ ହର୍ସ। ଏମିତି କିଛି ମାଲୱେର ଥାଏ, ଯୋଉ ମାଲୱେର ଗୁଡାକ କି କଣ ହୁଏ ନା ଆପଣଙ୍କ ଲାଗିବ କି ଜେନୁଇନଟା ଅଟେ। ମାନେ ଇଣ୍ଟରନେଟରେ ଆପଣ ଗଲେ, ଇଣ୍ଟରନେଟରେ ଗଲା ପରେ ଗୋଟେ ସଫ୍ଟୱେର ବିଷୟରେ ଲେଖା ହେଇଛି, ଏଇ ସଫ୍ଟୱେରଟାକୁ ଡାଉନଲୋଡ କଲେ ଆପଣଙ୍କ ନେଟର ସ୍ପିଡଟା ବଢିଯିବ। ଏଇ ଯୋଉ ନେଟ୍ ୟୁଜ କରୁଛନ୍ତି ବା ଇଣ୍ଟରନେଟ ଆକ୍ସେସ କରୁଛନ୍ତି, ସେଇ ସ୍ପିଡଟା ବଢିଯିବ ଏଇ ସଫ୍ଟୱେରକୁ ଡାଉନଲୋଡ କଲେ। ହେଲେ ଆପଣଙ୍କୁ ଲାଗିଲେ କି ବୋଧେ ଜେନୁଇନ ସଫ୍ଟୱେରଟା ଅଟେ, ୟାକୁ ମୁଁ ଡାଉନଲୋଡ କରିଦିଏ, ମୋର ଇଣ୍ଟରନେଟଟା ସ୍ପିଡ ଚାଲିବ। ଆପଣ ସେଇଟାର ଉପରେ କ୍ଲିକ୍ କରିଦେଲେ, ଡାଉନଲୋଡ କରିଦେଲେ। ଆଉ ଯେତେବେଳେ ଡାଉନଲୋଡ କରିଦେଲେ, ସେଇଟା ଆପଣଙ୍କୁ ଲାଗୁଥିଲା କି ଜେନୁଇନ, ଯେହେତୁ ତାର ଆଡଭର୍ଟାଇଜ ଏଇଭଳି ଲେଖା ହେଇଥିଲା, ପ୍ରମୋସନ ଏଇଭଳି କରାଯାଇଥିଲା, ଲାଗୁଥିଲା ଜେନୁଇନ। ବଟ୍ ଆକ୍ଚୁଆଲିରେ ସେଇଟା କଣ ଅଟେ ନା ସେଇଟା ମାଲୱେର ଅଟେ ବା ମାଲିସିୟସ୍ ସଫ୍ଟୱେର ଅଟେ, ମାନେ ହାର୍ମଫୁଲ ସଫ୍ଟୱେରଟା ଅଟେ। ତାର ଭିତରେ ମାଲିସିୟସ୍ କୋଡ ଗୁଡାକ ଥିବ। ସେଇ ମାଲିସିୟସ୍ କୋଡ ଯୋଗୁଁ ସେ କଣ କରିବ ନା ଆପଣଙ୍କ ସିକ୍ୟୁରିଟିଟାକୁ ସେ କଣ କରିବ ନା ତାକୁ ଆପଣଙ୍କର ବ୍ରେକ୍ କରିଦେବ। ଆଉ ଯାହା ବି ଆପଣଙ୍କର ଅଲଗା ଅଲଗା ଯୋଉ ମାଲୱେର ଥିବେ, ସେଇ ଅଲଗା ମାଲୱେର ଗୁଡାକୁ ସେ ଇନଭାଇଟ କରିବ। ସେଇ ମାଲୱେର ଗୁଡାକ ବି ଆପଣଙ୍କ କମ୍ପ୍ୟୁଟରରେ ଏଣ୍ଟ୍ରି କରିବେ। ତ ଇଏ ଆପଣଙ୍କ କାହା ବିଷୟରେ? ଟ୍ରୋଜନ ହର୍ସ। ତ malware that pretend to be genuine program to trick user into install it। ତ ଆନ୍ସର କଣ ହେଇଗଲା କି ଏମିତି ଗୋଟେ ମାଲୱେର, ଏଇଟା pretend to be genuine program, ଏଇଟା ଜେନୁଇନ ପ୍ରୋଗ୍ରାମ ଭଳିକା ପ୍ରିଟେଣ୍ଡ ହେଇଥାଏ, ମାନେ ଆଭାସ କରେଇଥାଏ, ହଁ କି ନାଇଁ? To trick user into installing it, ତାକି ୟୁଜର ମାନେ ତାକୁ ଇନଷ୍ଟଲ କରି ପକେଇବେ। ବୁଝିପାରିଲ? ନେକ୍ସଟ ଆସିଲା ଆପଣଙ୍କର ବୁଟ ସେକ୍ଟର ଭାଇରସ। କଣ ଆସିଲା? ବୁଟ ସେକ୍ଟର ଭାଇରସ। ଏମିତି କିଛିଟା ଭାଇରସ ଥାଏ ଯୋଉମାନେ କି କମ୍ପ୍ୟୁଟରକୁ ବୁଟିଂ ହେଲା ବେଳେ ସେଇମାନେ କଣ କରନ୍ତି? ଆଟାକ୍ କରନ୍ତି। ଆଚ୍ଛା, ମନେ ରଖିବେ କି ଆପଣଙ୍କର ଯୋଉ କମ୍ପ୍ୟୁଟର ଥାଏ, ସେ କମ୍ପ୍ୟୁଟରରେ ହାର୍ଡ ଡିସ୍କ ଲାଗିଥାଏ। ହାର୍ଡ ଡିସ୍କ ମାନେ ଏମିତି ଗୋଲ ହେଇକିରି ଗୋଟେ ଡିସ୍କ ଲାଗିଥିବ। ୟାକୁ କଣ ବୋଲି କୁହାଯିବ ନା ହାର୍ଡ ଡିସ୍କ। ଏମିତି ଆପଣଙ୍କ ଡିସ୍କ ଗୋଟେ ଲାଗିଥିବ ଏଠି ଆପଣଙ୍କ ଗୋଲ ହେଇକିରି, ୟାକୁ କୁହାଯାଏ ହାର୍ଡ ଡିସ୍କ। ଏଇଠିରେ ଡେଟା ଗୁଡାକ ଏମିତି ଗୋଲ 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 ସାର୍କୁଲାର ଆପଣଙ୍କର ଲାଇନ ଗୁଡାକ ଥାଏ, ତାର ଭିତରେ ଷ୍ଟୋର ହେଇଥାଏ। ତାକୁ କୁହାଯାଏ ଟ୍ରାକ୍ସ ବୋଲି କୁହାଯାଏ। ସେଇ ଟ୍ରାକ୍ସ ଗୁଡାକ ଛୋଟ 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 ପାର୍ଟରେ ଡିଭାଇଡ କରାଯାଏ। ଆଉ ସେଇ ଛୋଟ ଛୋଟ ପାର୍ଟ ଗୁଡାକ କଣ ବୋଲି କୁହାଯାଏ ନା ସେକ୍ଟର ବୋଲି କୁହାଯାଏ। ଗୋଟେ ଗୋଟେ ପାର୍ଟକୁ କଣ ବୋଲି କୁହାଯିବ? ସେକ୍ଟର। ଗୋଟେ ଏଇଭଳି ସେକ୍ଟର ଯୋଉଥିରେ କି କମ୍ପ୍ୟୁଟରକୁ ଷ୍ଟାର୍ଟିଂ ହେବା ପାଇଁ ଫାଇଲ ଗୁଡାକ ସବୁ ଷ୍ଟୋର ହେଇଥାଏ। ତ ଏଇ ସେକ୍ଟରଟାକୁ କୁହାଯାଏ ବୁଟ ସେକ୍ଟର ବୋଲି କୁହାଯାଏ। ତାକୁ କଣ ବୋଲି କୁହାଯିବ ନା ବୁଟ ସେକ୍ଟର ବୋଲି କୁହାଯିବ। ଆଉ ଏଇ ବୁଟ ସେକ୍ଟରରେ ଆପଣଙ୍କର ଯେତେ ବି ଫାଇଲ ଯୋଉଟା କମ୍ପ୍ୟୁଟରକୁ ଷ୍ଟାର୍ଟ ହେବା ପାଇଁ ଦରକାର ବା ବୁଟିଂ ପାଇଁ ଦରକାର, ବୁଟିଂ ମାନେ ଯୋଉ ପ୍ରୋସେସରେ କମ୍ପ୍ୟୁଟର ଷ୍ଟାର୍ଟ ହୁଏ, ତ ସେଇ ସବୁ ଫାଇଲ ଗୁଡାକ ଏଇ ସେକ୍ଟର ଭିତରେ ଷ୍ଟୋର ହେଇକିରି ଆପଣଙ୍କର ଅଛି। ତ ଏଇଭଳି ଯଦି ସଫ୍ଟୱେର, ଯୋଉ ସଫ୍ଟୱେରଟା କି ଇଏ ଉପରେ ଆପଣଙ୍କ କଣ କରେ? ଆଟାକ୍ କରେ। ଏଇଭଳି ସଫ୍ଟୱେର ଯିଏ କି ବୁଟ ସେକ୍ଟର ଉପରେ ଆଟାକ୍ କରେ, ସେଇ କମ୍ପ୍ୟୁଟର ସଫ୍ଟୱେରଟାକୁ ଆମେ କଣ ବୋଲି କହିବା? ବୁଟ ସେକ୍ଟର ଭାଇରସ ବୋଲି ତାକୁ ଆମେ କହିବା। ତ ଆନ୍ସର ଅପସନ ସି ରେ ଦେଖନ୍ତୁ, 3 ର ଦେଖନ୍ତୁ ନା ଆଟାଚ। ଇଏ ଆନ୍ସର କଣ ହେଇଗଲା? ଇଏ ଅପସନ କଣ ହେଇଯିବ? ଅପସନ ଏ ହେଇଯିବ right answer। Infect the boot area of a disk or drive। Disk ର ବା ଡ୍ରାଇଭ ର ସେ ବୁଟ ଏରିଆ ଯୋଉ ରହିଲା, ଯୋଉ ଏରିଆରେ କି କମ୍ପ୍ୟୁଟରକୁ ଆପଣଙ୍କ ଷ୍ଟାର୍ଟ କରିବାର ଇନଫରମେସନ ଗୁଡାକ ରଖା ହେଇଛି, ଫାଇଲ ଗୁଡାକ ରଖା ହେଇଛି, ସେଇଗୁଡାକ ଉପରେ ସେ ଇନଫେକ୍ଟ କରିଥାଏ, ତାରି ଉପରେ ଆଟାକ୍ କରେ, disrupting the computer startup process। ଆଉ ତା ଦ୍ୱାରା ଏଇ ଯେହେତୁ ଏଇ ଫାଇଲ ଗୁଡାକ ହେଲେ ଯାଇକିରି କମ୍ପ୍ୟୁଟର ଷ୍ଟାର୍ଟ ହେଇପାରିବ, ତାହେଲେ ଯଦି ସେଇ ଫାଇଲ ଉପରେ ଆଟାକ୍ ପଡୁଛି, ତାହେଲେ ସେଇ ଫାଇଲ ଯଦି ନାହିଁ, ତାହେଲେ କଣ ହବ? ଷ୍ଟାର୍ଟିଂ ପ୍ରୋସେସଟା ଡିସରପ୍ଟ ହେଇଯିବ, ମାନେ ପ୍ରପର ସେ ଆଉ ଷ୍ଟାର୍ଟ ହେଇପାରିବନି ବା କମ୍ପ୍ୟୁଟର ଷ୍ଟାର୍ଟ ହିଁ ହବ ନାହିଁ। ତ ଇଏ ହେଲା ଆନ୍ସର ଆପଣଙ୍କ କଣ? 3 ନମ୍ବର ଏ। ତାପରେ ଆସିଲା ଫାଇଲ ଇନଫେକ୍ଟର। ଫାଇଲ ଇନଫେକ୍ଟର ମାନେ ଫାଇଲ ଗୁଡାକ ଉପରେ ଆପଣଙ୍କ ଇନଫେକ୍ଟ ଆପଣଙ୍କ ଆସିଥାଏ। ଆଟାଚ ଟୁ ଏକ୍ଜିକ୍ୟୁଟେବଲ ଫାଇଲ। ଏଇ ଫାଇଲ, ଏଇ ଆପଣଙ୍କର ଭାଇରସ କଣ ହେଇଥାଏ ନା, ଯେତେ ବି ଏକ୍ଜିକ୍ୟୁଟେବଲ ଫାଇଲ, ଏକ୍ଜିକ୍ୟୁଟେବଲ ଫାଇଲ ମାନେ ସଫ୍ଟୱେର ଫାଇଲ ଗୁଡାକ, ଏଇଭଳି ଫାଇଲ ଯୋଉ ଫାଇଲ ଭିତରେ ଗୋଟେ ସଫ୍ଟୱେର ଅଛି, ଏଇଭଳି ଫାଇଲ ଯୋଉ ଫାଇଲ ଭିତରେ ଗୋଟେ ସଫ୍ଟୱେର ଅଛି, ତ ସେଇ ଫାଇଲଟାକୁ କୁହାଯାଏ ଏକ୍ଜିକ୍ୟୁଟେବଲ ଫାଇଲ। ମାନେ ଚାଲ, ହ୍ୱାଟ୍ସଆପ ଗୋଟେ ସଫ୍ଟୱେର, ଏଇ ହ୍ୱାଟ୍ସଆପଟା ଗୋଟେ ଫାଇଲ ଭିତରେ ଅଛି, ତାହେଲେ ସେଇ ଫାଇଲଟାକୁ କୁହାଯିବ ଏକ୍ଜିକ୍ୟୁଟେବଲ ଫାଇଲ ବୋଲି କୁହାଯାଏ। ତ ଏଇ ଏକ୍ଜିକ୍ୟୁଟେବଲ ଫାଇଲ ଗୁଡାକ ସହିତ ଆଟାଚ ହେଇଯିବ କଣ ସେଇ ଭାଇରସଟା, ହେଲେ ତାକୁ କୁହାଯାଏ ଫାଇଲ ଇନଫେକ୍ଟର। ସେ ଆଟାଚ ହେଇଯିବ। ଇଏ ମାନିକି ଚାଲ ହ୍ୱାଟ୍ସଆପ, ହ୍ୱାଟ୍ସଆପ ଗୋଟେ ସଫ୍ଟୱେର। ତ ଏଇ ହ୍ୱାଟ୍ସଆପ ସହିତ ଆପଣଙ୍କ କଣ ହେଲା ନା, ଇଏ ଆପଣଙ୍କର ଫାଇଲ ଇନଫେକ୍ଟର ଭାଇରସଟା ଏଇଠି ଆପଣଙ୍କ ଆଟାଚ ହେଇଗଲା, ଆଟାଚ ହେଇଯାଏ। ଇଏ ଆପଣଙ୍କର ୟାକୁ କୁହାଯିବ file infector and activates when the infected file are open. ଆଉ ଯେତେବେଳେ ଆମେ ହ୍ୱାଟ୍ସଆପ ଟାକୁ ଆମେ ଓପେନ କରିବା, ସେତେବେଳେ ଏଇ ତାର ଆପଣଙ୍କ କାମ ଷ୍ଟାର୍ଟ କରିବ ବା ଆକ୍ଟିଭେଟ ହବ। ନହେଲେ ସେ ଆକ୍ଟିଭେଟ ନଥିବ। ସିଏ ସେଇ ହ୍ୱାଟ୍ସଆପ ସହିତ ଆପଣଙ୍କ ଫୋନରେ ପଳେଇ ଆସିଛି। ମୁଁ କଣ କଲି ନା, ମୁଁ ଗୋଟେ ମାନିକି ଚାଲ ଭିଡମେଟ ବୋଲି ଗୋଟେ ସଫ୍ଟୱେର ଡାଉନଲୋଡ କଲି ଆଉ ସେଇ ସଫ୍ଟୱେରଟା ମୋ ସାଙ୍ଗକୁ ପଠେଇବା ପାଇଁ ଚାହୁଁଛି। ହେଲେ କଣ ହବ ନା, ଏଇ ଯୋଉ ଆପଣଙ୍କର ଫାଇଲ ଇନଫେକ୍ଟର ଭାଇରସଟା, ସିଏ ସେଇ ଭିଡମେଟ ସହିତ ଆଟାଚ ହେଇଯିବ। ଆଉ ମୁଁ ଯେତେବେଳେ ପଠେଇଲି ମୋ ସାଙ୍ଗକୁ, ତା ଫୋନକୁ ବି ପଳେଇଲା। ତ ଇଏ ଫାଇଲ ଇନଫେକ୍ଟର ଫାଇଲ ସହିତ ଆଟାଚ ହେଇକରି ଯିବ। ଆଉ କୋଉ ଫାଇଲ ସହିତ ନା ଏକ୍ଜିକ୍ୟୁଟେବଲ ଫାଇଲ। ଏକ୍ଜିକ୍ୟୁଟେବଲ ଫାଇଲ ମାନେ ଓନ୍ଲି ସଫ୍ଟୱେର ମାନଙ୍କ ସହିତ ହିଁ ସେ ଆପଣଙ୍କ ଆଟାଚ ହେଇକରି ଯିବ। ସେ ଗଲା, ଆଟାଚ ହେଇକରି ଗଲା। ଆଉ ସେ କେତେବେଳେ ଆକ୍ଟିଭେଟ ହବ ବା ଯୋଉ ପର୍ପଜ ପାଇଁ ସେ ଆପଣଙ୍କର ଭାଇରସଟା କଣ ପାଇଁ ଆସିଛି, ଫାଇଲ ଗୁଡାକ ଡିଲିଟ କରିବାର ଅଛି ୟା ଫାଇଲ ଗୁଡାକ କଣ କରିବାର ଅଛି, ମଡିଫାଇ କରିବାର ଅଛି, ଏଇଥିପାଇଁ ଆସିଥିବ। ତ ସିଏ କଣ ହେଲା ନା, ଆପଣଙ୍କ କମ୍ପ୍ୟୁଟରରେ ଆସିଲା, ଆପଣଙ୍କ କମ୍ପ୍ୟୁଟର ଏବେ ଆପଣଙ୍କ ତୁନ ହେଇକିରି ବସିଛି। ତାପରେ ସେ କଣ ହେଲା, ଯେତେବେଳେ ଆମେ ସେଇ ସଫ୍ଟୱେରଟାକୁ ଓପେନ କରିବା, ସେତେବେଳେ ତାର କାମଟା ଷ୍ଟାର୍ଟ କରିବ। ଯଦି ଡିଲିଟ କରିବା ପାଇଁ ଆସିଥିଲା, ତାହେଲେ ଡିଲିଟ କରିବ। ଯଦି ଡେଟା ଗୁଡାକ ଚେଞ୍ଜ କରିବା ପାଇଁ ବା ମଡିଫାଇ କରିବା ପାଇଁ ଆସିଥିଲା, ତାହେଲେ ଡେଟା ଗୁଡାକ ମଡିଫାଇ ବା ଚେଞ୍ଜ କରିବ। ନେକ୍ସଟ କ୍ୱେଶ୍ଚନ ଆପଣ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ। ଏଇଟା ଏବେ ହିଁ ଦେଖିଥିଲେ। Wide area network, computers across long geographical distance. ତାହେଲେ ୟାକୁ କଣ ବୋଲି କୁହାଯାଏ? ୱାଇଡ ଏରିଆ ନେଟୱାର୍କ ବା 50 କିଲୋମିଟର ଉପରେ ଥିଲେ ତାକୁ ଆମେ କହିଲେ। ବୁଝିପାରିଲେ ନା ନାଇଁ? ଠିକ ଅଛି। Device within a single room, ଗୋଟେ ରୁମ୍ ଭିତରେ ଥିବ ହେଲେ ତ ପର୍ସନାଲ ଏରିଆ ନେଟୱାର୍କ। ଯେମିତି ଆମର କଣ ହେଲା କି ଆପଣଙ୍କ ଇୟରପଡ୍ସ ଗୁଡାକ ଆଉ ଫୋନଟା ଯଦି ଗୋଟେ ରୁମରୁ ଆଉ ଗୋଟେ ରୁମକୁ ପଳେଇଲା ବା ରୁମରୁ ବାହାରକୁ ପଳେଇଲା, ତାହେଲେ ଇଏ କଣ ଆପଣଙ୍କ ଆଉ କନେକ୍ଟ ହୁଏ କି ନାହିଁ? ତାହେଲେ ସେଇଟା କୋଉଟା? ପର୍ସନାଲ ଏରିଆ ନେଟୱାର୍କଟା ଆମେ କହୁଛେ ବା ପେନଟା ହେଲା ଇଏ, ହଁ କି ନାଇଁ? ଆଚ୍ଛା, device in a personal home network. ତମର ଘର ଅଛି, ଘରେ ଆପଣଙ୍କ ଛଅଟା ରୁମ୍ ଥିବ, ଛଅଟା ରୁମରେ ଛଅଟା କମ୍ପ୍ୟୁଟର। ତ ଏଇଟା କଣ? ଏଇଟା ପର୍ସନାଲ ଏରିଆରେ ଯିବ କି ନାଇଁ? ଏଇଟା ଆସିବ ଲୋକାଲ ଏରିଆ ନେଟୱାର୍କ ବା ଲେନ୍। ଆଉ ଏଇଟା ଯୋଉ ଆପଣଙ୍କ ଆସିଲା computer across long geographical distance, ଏଇଟା ହେଇଯିବ ଆପଣଙ୍କ ୱାଇଡ ଏରିଆ ନେଟୱାର୍କ ବା ୱାନ୍। ନେକ୍ସଟ କ୍ୱେଶ୍ଚନ କୁ ଯିବା। Which network facility is spread over a relatively small geographical area? ଛୋଟ ଜିଓଗ୍ରାଫିକାଲ ଏରିଆ ଭିତରେ ଯଦି ଆପଣଙ୍କ ନେଟୱାର୍କଟା ସ୍ପ୍ରେଡ ହେଇକିରି ଅଛି, ତାକୁ କଣ ବୋଲି କୁହାଯିବ? ତାକୁ କୁହାଯିବ ଲେନ୍ ବା ଲୋକାଲ ଏରିଆ ନେଟୱାର୍କ। ମାନେ ଅପ୍ ଟୁ 2 କିଲୋମିଟର ଯଦି ଅଛି, ତାକୁ କୁହାଯାଏ ଲୋକାଲ ଏରିଆ ନେଟୱାର୍କ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ କୁ ଆମେ ଆସିବା। What is the purpose of firewall? Firewall ର ଉଦ୍ଦେଶ୍ୟଟା କଣ? ଏବେ ଆମେ ଦେଖିଲେ କି ଏଠି ଆପଣଙ୍କ କଣ ହେଲା ନା, ଇଏ ଆପଣଙ୍କ କଣ ହେଲା, ଇଏ ହଉଛି ଆପଣଙ୍କ ଗୋଟେ ନେଟୱାର୍କ। ଏଠି ଆମେ ତିଆରି କଲେ କଣ ନା, ଏଇଟା ଗୋଟେ ନେଟୱାର୍କ ତିଆରି କଲେ। ଏଇଟା ଆପଣଙ୍କର ଘରଟା, ଏଇଟା ଆପଣଙ୍କର ବିଲ୍ଡିଂଟା। ଏଠି ଆପଣ ଥିଲା କଣ? ଏଇଟା ଆମର ସର୍ଭରଟା ଥିଲା। ଏଠି ଆଉ ଗୋଟେ କମ୍ପ୍ୟୁଟର, ଏଠି ଆଉ ଗୋଟେ କମ୍ପ୍ୟୁଟର, ଏଠି ଆଉ ଗୋଟେ କମ୍ପ୍ୟୁଟର ଅଛି। ଆମେ ସମସ୍ତେ ଏଇଠି ଆମେ କନେକ୍ଟ ହେଇକି ରହିଲେ। ସମସ୍ତେ କନେକ୍ଟ ହେଇକି ରହିଲେ ନା ନାଇଁ? ରହିଲେ। ତ ଇଏ ଆପଣଙ୍କ କଣ ହେଲା, ଏଗୁଡାକ ଡାଇରେକ୍ଟ କନେକ୍ଟ ହେବେନି। ଏଗୁଡାକ ଏଇଠି ମଝିରେ ଗୋଟେ ଡିଭାଇସ ଥିବ, ସେଇ ଡିଭାଇସ ସହିତ ସମସ୍ତେ କନେକ୍ଟ ହେବେ। ଆଉ ଏମାନେ ଏମିତି କନେକ୍ଟ ହେଇଥାନ୍ତି। ଏଇମାନେ ଏଇଠି ଗୋଟେ ଡିଭାଇସ ଥିବ, ଏମାନେ ୟା ସହିତ ସମସ୍ତେ ୟା ସହିତ କନେକ୍ଟ ହେବେ। ଏମିତି ଆପଣଙ୍କ କନେକ୍ଟ ହେଲେ, ଏମିତି କନେକ୍ଟ ହେଇକି ଥିବେ, ହେଲା ତ? ତ ଇଏ ଯେତେବେଳେ ଆପଣଙ୍କ କନେକ୍ଟ ହେଇକି ରହିଲେ, ଏବେ ଆପଣଙ୍କ କଣ ହେଲା ନା, ଏଇ କମ୍ପ୍ୟୁଟର ଯୋଉ ରହିଲା, ଏଇ କମ୍ପ୍ୟୁଟରକୁ ଇଣ୍ଟରନେଟ ସହିତ ବି କନେକ୍ସନ ଅଛି। ତ ଇଣ୍ଟରନେଟ ସହିତ କେମିତି କନେକ୍ଟେଡ? ଇଏ ବି ଇଣ୍ଟରନେଟ ସହିତ କନେକ୍ଟ ଅଛି, ଇଏ ବି, ଇଏ ବି, ଇଏ ବି, ସବୁ ଗୁଡାକ ଇଣ୍ଟରନେଟ ସହିତ କନେକ୍ସନ।
ତ ଏଠୁ ଆପଣଙ୍କର ଆଉ ଗୋଟେ ତାର ଯିବ, ଯୋଉଟା କି ଆପଣଙ୍କ ଜିଓ କମ୍ପାନୀକୁ ଯିବ କି ଏୟାରଟେଲ କମ୍ପାନୀକୁ ଯିବ କି ଭୋଡାଫୋନ କମ୍ପାନୀ କୁ ଯିବ, ଏଇଭଳି ଅଲଗା ଅଲଗା କମ୍ପାନୀକୁ ଯିବ, ଯାହାକୁ ଆମେ କଣ ବୋଲି କହିଥାଉ ନା ISP ବୋଲି କହିଥାଉ, ଯିଏ ଇଣ୍ଟରନେଟର ସର୍ଭିସ ପ୍ରୋଭାଇଡ କରାଯାଏ। ତ ଏଇଠୁ ଆସିବ ଏଠିକି ପର୍ଯ୍ୟନ୍ତ, ଆଉ ଏଠୁ ତାପରେ ଏମାନେ ଏମିତି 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 ଆପଣଙ୍କ ଆସିବ। ହେଲା, ବୁଝିହେଲା ଏତିକି ଜିନିଷ? ଆଚ୍ଛା, ହେଲେ ଏଇ ଯୋଉ ନେଟୱାର୍କ ଯୋଉ ରହିଲା, ଏଇଟା ହଉଛି ଆମର ଗୋଟେ ନେଟୱାର୍କଟା ଅଟେ। ଏଇ ଘର ଭିତରେ ଗୋଟେ ଆପଣଙ୍କ ବା ଦୋକାନ ଭିତରେ ଆପଣଙ୍କ ଗୋଟେ ନେଟୱାର୍କ ତିଆରି କରାଯାଇଛି, ମଲ୍ଟିପଲ ଡିଭାଇସ ଏକାଠି କନେକ୍ଟ ହେଇକି ଅଛି। ଆଉ ଏଇ ତାରଟା ଯାଇକିରି ବାହାରେ ଅଲଗା ନେଟୱାର୍କ ସହିତ କନେକ୍ଟ ହେଲା, ମାନେ ଜିଓ ସହିତ କନେକ୍ଟ ହେଲା। ଜିଓ ତାପରେ ଅଲଗା ଅଲଗା ନେଟୱାର୍କ ସହିତ କନେକ୍ଟ ହେଲା। ତାମାନେ ଇଏ ଆମେ ଇଣ୍ଟରନେଟ ସହିତ ଆମେ କନେକ୍ଟ ହେଲେ। ଯଦି କୌଣସି ଫାଇଲ ଡାଉନଲୋଡ ଫାଉନଲୋଡ କରିବାର ଅଛି, ତାହେଲେ ଏବେ ଆମେ କରିପାରିବା ସେ ଇଣ୍ଟରନେଟରୁ। ବୁଝିଗଲା ଏତିକି ଜିନିଷ? ତ ଏଠି ଆପଣଙ୍କର ଏଇ ନେଟୱାର୍କରେ ୟୁଜ କରାଯିବ, ଏଇଠି ଏଇ ନେଟୱାର୍କର ଏଇ ବାହାରେ ୟୁଜ କରାଯିବ ଗୋଟେ ଡିଭାଇସ, ତାକୁ ଆମେ କଣ ବୋଲି କହିଥାଉ? ତାକୁ କୁହାଯାଏ ଫାୟାର ୱାଲ ବୋଲି କୁହାଯାଏ। ତାକୁ କଣ ବୋଲି କୁହାଯାଏ? ଫାୟାର ୱାଲ ବୋଲି କୁହାଯାଏ। ବୁଝିପାରିଲ? କଣ ଆସିଲା ନା ଫାୟାର ୱାଲ। ଏଇ ଫାୟାର ୱାଲ ଯୋଉ ରହିଲା, ସେଇ ଫାୟାର ୱାଲ କଣ କରିବ? ଯଦି ଇଣ୍ଟରନେଟ ରୁ କେହି ବି ଆମର ଏଇ କମ୍ପ୍ୟୁଟରକୁ ଆକ୍ସେସ କରିବା ପାଇଁ ଚାହୁଁଛନ୍ତି, ମାନେ ଚାଲ ଇଏ ଆପଣଙ୍କ ଏମିତି ରହିଲା, ଏଟା ତ ଗୋଟେ ଘରଟା। ଏବେ ଆପଣଙ୍କ କଣ ରହିଲା ନା ଏଇଟା ଆପଣଙ୍କର ମାଲିକର ଘରଟା। ଏଇଟା କଣ ହେଲା ନା ମାଲିକର ଘରଟା। ଇଏ ମାଲିକ, ଏଇଠି ଆପଣଙ୍କ ତାର ଗୋଟେ କମ୍ପ୍ୟୁଟର ଅଛି। ହେଲେ ଏଇଠୁ ୟା ସହିତ କନେକ୍ଟ ହବାର ଅଛି, ତ ଏଇ ମାନେ ଡାଇରେକ୍ଟ ଲାଇନରେ ତ କନେକ୍ଟ ହେବେନି। ତ ଇଏ ବି ଯିବ କାହା ସହିତ? ଜିଓ ସହିତ କନେକ୍ଟ ହେଇକିରି ଅଛି। ଆଉ ଏଇ ମାନେ ଜିଓକୁ ହିଁ ତାର ସହିତ କନେକ୍ଟ ହେଇକିରି ୟା ସହିତ କନେକ୍ଟ ହେଇଛି, ଏମିତି କନେକ୍ଟ ହେଇଥିବ। ହେଲା ତ? ଆଚ୍ଛା, ଆମେ ବି ସମସ୍ତେ ଆମର ଘର ବି ଆମର ଇଏ, ଆମେ ବି ଜିଓ ସହିତ କନେକ୍ଟ ହେଲେ, ତ ଏମିତି ଆପଣଙ୍କ ସମସ୍ତେ ଏମିତି କନେକ୍ଟ ହେଇ ହେଇକିରି ସେଇ ତାର ଆମେ ଏପଟ ସେପଟ ନେଟୱାର୍କ ଗୁଡାକ କନେକ୍ଟ ହେଇ ହେଇକିରି ଆମେ ଏଇଠିକି ପର୍ଯ୍ୟନ୍ତ ପହଞ୍ଚିଗଲେ। ତ ଏବେ ଦେଖ, ମାନେ ଚାଲ ୟା ପାଖରେ, ଇଏ ଯେହେତୁ ମାଲିକ, ୟା ପାଖରେ ପାସୱାର୍ଡ ଅଛି, ୟୁଜର ନେମ୍ ଅଛି ଏଇ ନେଟୱାର୍କକୁ ଏଣ୍ଟ୍ରି କରିବା ପାଇଁ। ଏମିତି ନୁହଁ କି ଆମେ ଏଇଠି କମ୍ପ୍ୟୁଟରଟା ଲଗେଇଲେ ଆଉ କମ୍ପ୍ୟୁଟର ଲଗେଇକିରି ଆମେ ଏଇଠି ଲ୍ୟାପଟପଟା ଧରିକିରି ଗଲେ ଆଉ ଆମେ ଏଇଠି ଆମେ କନେକ୍ଟ ହେଇଯିବା। ଆମେ କନେକ୍ଟ ହେଇପାରିବା ନା। କଣ ପାଇଁ? କଣ ପାଇଁ କି ଆମକୁ ଏଇ ଯୋଉ ନେଟୱାର୍କ ରହିଲା, ସେଇ ନେଟୱାର୍କକୁ ଏଣ୍ଟ୍ରି କରିବାର ୟୁଜର ନେମ୍ ଆମକୁ ଜଣା ନାହିଁ ଆଉ ୟାର ଆମର ପାସୱାର୍ଡ ଆମକୁ ଜଣା ନାହିଁ। ହେଲା ତ? ଆମେ ଏଠି ତ ଡାଇରେକ୍ଟ ଏଣ୍ଟ୍ରି କରିବାନି। ନେଟୱାର୍କଟା ଆପଣଙ୍କ ଏଣ୍ଟ୍ରି ଆମେ କୋଉଠି କରିବା ନା ଏଠି କରିବା, ଏଇ ଫାୟାର ୱାଲରେ କରିବା। ଫାୟାର ୱାଲ ପରେ ଯାଇକରି ଆମେ ଏଇ ନେଟୱାର୍କକୁ ଆକ୍ସେସ କରିପାରିବା। ତ ଆମେ ଯେତେବେଳେ ୟା ସହିତ ଆମେ କନେକ୍ଟ ହେବା, ୟା ସହିତ ଆମେ କନେକ୍ଟ ହେବା ପାଇଁ ଚାହୁଁଛେ, ତାହେଲେ ଆମେ ପ୍ରଥମେ ପାସ୍ କରିବା କାହା ଥ୍ରୋ ଦେଇକରି? ଫାୟାରୱାଲ। ଇଏ ବି ଘର ମାଲିକ ଆମର ଏଣ୍ଟ୍ରି କରିବ, ତ ଏଣ୍ଟ୍ରି କରିବ ତ ଇଏ ପ୍ରଥମେ ଆସିବ ଏଇ ଫାୟାରୱାଲ। ଫାୟାରୱାଲ ପରେ ଯାଇକରି ଏଇ ନେଟୱାର୍କ ଭିତରକୁ ସେ ଏଣ୍ଟ୍ରି କରିବ। ବୁଝିହେଲା? ଆଚ୍ଛା, ତ ଏଇ ଯୋଉ ଫାୟାରୱାଲ ଯୋଉ ରହିଲା, ସେଇ ଫାୟାରୱାଲ କଣ କରେ? ଯୋଉ ଅନଅଥରାଇଜ ଆକ୍ସେସ ଥାଏ, ଅନଅଥରାଇଜ ଆକ୍ସେସ ଥାଏ। ଅନଅଥରାଇଜ ଆକ୍ସେସ ମାନେ ଏଇଭଳି ଆକ୍ସେସ, ଯଦି ଜଣେ ଇଏ ଏଇଭଳି ଜଣେ ଆକ୍ସେସ କରୁଛି ଯାହା ପାଖରେ ଅଥରାଇଜେସନ ନାହିଁ ବା ୟୁଜର ନେମ୍ ନାହିଁ କି ପାସୱାର୍ଡ ନାହିଁ, ତାହେଲେ ଇଏ କଣ କରିବ? ଫାୟାରୱାଲ ତାକୁ ଅଟକେଇ ଦେବ। ତ ସେ କେମିତି ଅଟକେଇ ଥାଏ ନା ଯେତେ ବି ଟ୍ରାଫିକ ଏଇ ନେଟୱାର୍କକୁ ଆସିବେ, ସମସ୍ତଙ୍କୁ ଇଏ କଣ କରିବ ନା ୟା ପାଖରେ, ଫାୟାରୱାଲ ପାଖରେ କିଛିଟା ରୁଲ୍ସ ଥାଏ। ସେଇ ରୁଲ୍ସ ମାନେ ପାସୱାର୍ଡ ଗୁଡାକ, ୟୁଜର ନେମ୍ ଗୁଡାକ ସବୁ ୟା ପାଖରେ ଥାଏ। ଯଦି ୟୁଜର ନେମ୍, ପାସୱାର୍ଡ ଏଗୁଡାକ ମ୍ୟାଚ୍ ହେଇଗଲା, ତାହେଲେ ଯାଇକରି ଫାୟାରୱାଲଟା ଆଗକୁ ପଠେଇବ। ମାନେ ଇଏ କଣ କରେ? Protect network. Firewall କଣ କରେ? ଫାୟାରୱାଲଟା ନେଟୱାର୍କଟିକୁ ପ୍ରୋଟେକ୍ଟ କରେ। କେମିତି ପ୍ରୋଟେକ୍ଟ କରେ? By filtering incoming and outgoing traffic. ଯେତେ ବି ଟ୍ରାଫିକ ସେଥିରେ ଏଣ୍ଟ୍ରି କରୁଛି ବା ଯେତେ ବି ଟ୍ରାଫିକ ବାହାରକୁ ଯାଉଛି, ସବୁ ଗୁଡାକ ଆପଣଙ୍କ କଣ କରିବ? ସେ ଫିଲ୍ଟର କରିବ। ଆଉ ତାପରେ ଆପଣଙ୍କର ଫିଲ୍ଟର କରିବ, ଯଦି ଯୋଉଟା ଆପଣଙ୍କର ଠିକ ଅଛି ତ ସେଇଟାକୁ ଆପଣଙ୍କ ପାସ୍ କରିବାକୁ ଦେବ, ଯୋଉଟା ଠିକ ନାହିଁ ତାକୁ ଆପଣଙ୍କ ଅଟକେଇ ଦେବ। ଯେମିତି ଆପଣଙ୍କ କଣ ହେଲା ନା ମାନିକି ଚାଲନ୍ତୁ ଗୋଟେ ଗାର୍ଲସ ହଷ୍ଟେଲ ଅଛି, ତ ଗାର୍ଲସ ହଷ୍ଟେଲର ତଳେ କଣ ଥିବ ନା ୱାର୍ଡେନ ଥିବ। ତ ସେଇ ୱାର୍ଡେନ କଣ ହେଲା, ସେ ଦେଖିବ ଇଏ ଆପଣଙ୍କ ଖାତାର ଲିଷ୍ଟରେ ଏଇଟା ଆପଣଙ୍କର ୟା ପାଖରେ ଆପଣଙ୍କ ଏକ୍ସେସ ଅଛି ନା ନାହିଁ ଏଣ୍ଟ୍ରି କରିବା। କେମିତି ଜାଣିବ ଏକ୍ସେସ ଅଛି ନା ନାହିଁ? ତ ତା ପାଇଁ ଆପଣଙ୍କୁ ଦେଖିବାକୁ ପଡିବ ରେଜିଷ୍ଟର। ରେଜିଷ୍ଟରରେ ସେଇ ଗାର୍ଡିଆନର ଫଟୋ ଲାଗିଛି ନା ନାହିଁ। ଯଦି ଲାଗିଛି ତାହେଲେ ତାକୁ ଏଣ୍ଟ୍ରି କରିବ, ଯଦି ଲାଗିନାହିଁ ତାକୁ ଏଠି ଅଟକେଇ ଦିଆହବ। ତ ଏଇଭଳି କରିକିରି ସେଇ ଗାର୍ଲସ ହଷ୍ଟେଲଟାକୁ ସିକ୍ୟୁରିଟି ପ୍ରୋଭାଇଡ କରାଯାଏ। ସେଇଭଳିକା ଏଠି ମଧ୍ୟ ସେମିତି ସିକ୍ୟୁରିଟି ସେମିତି ପ୍ରୋଭାଇଡ କରାଯାଏ। ତ ଇଏ ଥିଲା ଆପଣଙ୍କ ଆଜିର ସେସନଟା। ଆଶା କରୁଛି ଏଥିରୁ ବହୁତ ସାରା ଜିନିଷ ଶିଖିପାରିଥିବେ। ଏମିତି ଆପଣଙ୍କ ଟିକେ ଟିକେ କରି ବହୁତ ସାରା ସବୁ ଜିନିଷ ଆମେ ଶିଖି ପକେଇବା, ଆଉ ଯୋଉଟା କି ଏକ୍ଜାମ ପାଇଁ ଆମର ଇମ୍ପୋର୍ଟାଣ୍ଟ ଅଟେ। ସେସନଟାକୁ ଏଠି ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ହିନ୍ଦ।